ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା RHT ର PYQ series set 4। ତ ଅଲରେଡ଼ି ଆମେ ତିନିଟା ସେଟ୍ ଡିସ୍କସ୍ କରିସାରିଛେ। ତ ଯେଉଁ ପିଲାମାନେ ନୂଆ ଜଏନ୍ ହେଇଛନ୍ତି ଜାଣିପାରିବେନି, ମୁଁ ପ୍ଲେ ଲିଷ୍ଟ ଦେଇଦେବି। ଆପଣଙ୍କର LTR ଏବଂ SI exam ପାଇଁ ଏ ଭିଡ଼ିଓ ହେଲ୍ପଫୁଲ୍ ହେବ। ତ ପ୍ଲେ ଲିଷ୍ଟରୁ ଯାଇକି ସେ ପ୍ରିଭିୟସ୍ ତିନିଟା ଭିଡ଼ିଓ ଦେଖିନେବେ। ଓକେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ନହେଲେ ଅଯଥା ଟାଇମ୍ ୱେଷ୍ଟ କରିବେନି, ଯେଉଁଠି ଭଲ ଲାଗିବ ସେଠି ଦେଖିବେ। ଓକେ, କାରଣ ଟାଇମ୍ ଆଉ ଅଳ୍ପ ଆପଣଙ୍କ ହାତରେ, ତ ପଢ଼ିଯାଆନ୍ତୁ। ଆଚ୍ଛା, first one, who presided over the Surat session of the Indian National Congress 1907? ଆମେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଉପରେ ବହୁତ ସାରା କ୍ଲାସ୍ କରିସାରିଛେ। ଯଦି ପିଲାମାନେ ଦେଖିନାହାନ୍ତି, ଗୋଟେ ସ୍ପେଶିଆଲ କ୍ଲାସେସ୍ ପ୍ଲେଲିଷ୍ଟ ଅଛି, ସେଠି 17ଟା ଖଣ୍ଡେ ଭିଡ଼ିଓ ଅଛି, ତାକୁ ସବୁ ଦେଖିନିଅନ୍ତୁ। ଆଚ୍ଛା, ଫାର୍ଷ୍ଟ ୱାନ୍ ଆମର INC, Indian National Congress, INC କେବେ ଫର୍ମେସନ୍ ହେଇଥିଲା? INC, ଠିକ ଅଛି, ଦେଖନ୍ତୁ, INC କେବେ ଫର୍ମେସନ୍ ହେଇଥିଲା? 1885ରେ। କିଏ ଫର୍ମେସନ୍ କରିଥିଲେ? A.O. Hume, A.O. Hume, ବୁଝିଗଲା। ଆଚ୍ଛା, ଫାର୍ଷ୍ଟ ସେସନ୍ କୋଉଠି ଷ୍ଟାର୍ଟ ହେଇଥିଲା? ଆପଣଙ୍କର ମୁମ୍ବାଇ ବା ବମ୍ବେରେ। କେତେ ଜଣ ଡେଲିଗେଟ୍ ଆଟେଣ୍ଡ କରିଥିଲେ? 72। କୋଉ ଜାଗାରେ ହେଇଥିଲା ଯଦି ପଚାରିବ, ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ବୁଝିଗଲା। WC Banerjee, WC Banerjee ଇଏ ଥିଲେ ଆମର କ'ଣ ନା ପ୍ରେସିଡେଣ୍ଟ, ଫାର୍ଷ୍ଟ ପ୍ରେସିଡେଣ୍ଟ। କାହା ଟାଇମରେ ହେଇଥିଲା? ଲର୍ଡ ଡଫରିନ୍, ମାନେ ଭାଇସରୟ ଲର୍ଡ ଡଫରିନ୍, ବୁଝିଗଲା। ଆଚ୍ଛା, କ'ଣ ପଚାରିଛି ସିଏ ଯେ 1907ରେ କିଏ ଥିଲା ଆଇଏନସିର ପ୍ରେସିଡେଣ୍ଟ? କିଏ ଥିଲା ନା ରାସବିହାରୀ ଘୋଷ, ରାସବିହାରୀ ଘୋଷ। 1907ରେ ଆପଣଙ୍କ ସୁରଟ ସ୍ପ୍ଲିଟ୍ ହେଇଥିଲା, ଆପଣଙ୍କର କଂଗ୍ରେସ ଦି ଭାଗ ବନି ଯାଇଥିଲା, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଦିଟା ପାର୍ଟି ଗଠନ ହେଇଯାଇଥିଲା। କେବେ ଜଏନ୍ ହେଇଥିଲା ନା 1916ରେ ପୁଣି ଜଏନ୍ ହେଇଥିଲେ। 1916ରେ ଦି ଜଣ ଯାକ ଜଏନ୍ ହେଇଥିଲେ ପୁଣି ଲକ୍ଷ୍ନୌ ସେସନରେ, ଲକ୍ଷ୍ନୌ ପ୍ୟାକ୍ଟ ମଧ୍ୟ ତାକୁ କୁହାଯାଏ, ଯୋଉଟାକି 1907ରେ ସୁରଟ ସ୍ପ୍ଲିଟ୍ ହେଇଥିଲା। ଗୋପାଳ କୃଷ୍ଣ ଗୋଖଲେ ଇଏ ହେଇଥିଲେ 1906ରେ, 1906ରେ ହେଇଥିଲେ GK Gokhale. ଇଏ କୋଉ ସେସନ? ବନାରସ। ଏ କୋଶ୍ଚିନ୍ ବି ପଡେ ଯେ କୋଉ ସେସନ ନା ବନାରସ ସେସନ। ବନାରସ ସେସନରେ GK Gokhale ବନିଥିଲେ କ'ଣ INC president. ଆଙ୍କୁ କୁହାଯାଏ political guru of Mahatma Gandhi, political guru of Mahatma Gandhi. ସେଥିପାଇଁ ସେ ଲେଖିଲେ କ'ଣ? ଧର୍ମାତ୍ମା ଗୋଖଲେ ବହି ଲେଖିଲେ, ଧର୍ମାତ୍ମା ଗୋଖଲେ, ବୁଝିଗଲା। ଆଚ୍ଛା, GK Gokhale ଆଉ କ'ଣ ବନେଇଥିଲେ ନା ସର୍ଭେଣ୍ଟସ୍ ଅଫ ଇଣ୍ଡିଆନ ସୋସାଇଟି। ଏଇଟା ବି କ୍ୱେଶ୍ଚିନ୍ ଆସେ ଯେ ସର୍ଭେଣ୍ଟସ୍ ଅଫ ଇଣ୍ଡିଆନ ସୋସାଇଟି କିଏ ଆକୁ ବନେଇଥିଲେ? Indian society. Mahatma Gandhi ଇଏ କୋଉ ସେସନ INC ବନେଇଥିଲେ? ଗୋଟାଏ ସେସନ ବନେଇଥିଲେ, that is 1924, that is what ନା ବେଲାଗାମ ସେସନ, ଯୋଉଟା କର୍ଣ୍ଣାଟକରେ ଅଛି। ବେଲାଗାମ ସେସନ 1924, ଗୋଟାଏ ମାତ୍ର ସେସନ INC ର, ଯୋଉଟାକି ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ହେଇଥିଲେ, ବୁଝିଗଲା। ଆସନ୍ତୁ ଆଉ ନେକ୍ସଟ କ'ଣ ଦେଇଛି। ଗୋପାଳ କୃଷ୍ଣ ଗୋଖଲେ ଗଲେ, ସୁରେନ୍ଦ୍ରନାଥ ବାନାର୍ଜୀ, ଆକୁ କୁହାଯାଏ ରାଷ୍ଟ୍ରଗୁରୁ, ଏତିକି ଖାଲି ମନେ ରଖିଥାନ୍ତୁ, ଆକୁ କୁହାଯାଏ ରାଷ୍ଟ୍ରଗୁରୁ, ବୁଝିଗଲା। ମୋତିଲାଲ ନେହେରୁ, ମୋତିଲାଲ ନେହେରୁ ଆପଣଙ୍କର 1928ରେ ହେଇଥିଲେ, 1918 ବି ହେଇଥିଲେ, 1918, 1928ରେ, 1928 ନେହେରୁ ରିପୋର୍ଟ ଆସିଥିଲା ନା, ସେଇ ସମୟରେ ଇଏ ତାର ହେଡ୍ ଥିଲେ ମୋତିଲାଲ ନେହେରୁ। ମୋତିଲାଲ ନେହେରୁ ତାଙ୍କ ପୁଅ ଆସିଲେ କିଏ? ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁ ବନିଥିଲେ କେତେ? JL Nehru ବନିଥିଲେ 1929। କୋଉ ସେସନ? ଲାହୋର ସେସନ। କ'ଣ ଡିକ୍ଲାର ହେଇଥିଲା ଲାହୋର ସେସନରେ? ପୂର୍ଣ୍ଣ ସ୍ୱରାଜ। କ'ଣ ଡିକ୍ଲାର ହେଇଥିଲା ରେ ବାବୁ? ପୂର୍ଣ୍ଣ ସ୍ୱରାଜ। କ'ଣ ଏଥିରେ କୁହାଗଲା ଯେ ଭାରତ ଫୁଲ ଇଣ୍ଡିପେଣ୍ଡେଣ୍ଟ, ତେଣୁକରି ଜାନୁଆରୀ 26କୁ ଆମେ କ'ଣ ଫ୍ଲାଗ ହୋଷ୍ଟ କରିବା, ବୁଝିଗଲା? କ୍ଲିୟର ଏବେ? ଆଚ୍ଛା, ସେକେଣ୍ଡ ୱାନ୍ କ'ଣ ଦେଇଛି ନା which among the following organization publishes the Global Competitiveness Report? Global Competitiveness Report କିଏ ଜାରି କରେ? World Economic Forum. World Economic Forum headquarter ହେଉଛି ଜେନେଭା, ଆପଣଙ୍କର ସୁଇଜରଲ୍ୟାଣ୍ଡ, ଜେନେଭା ସୁଇଜରଲ୍ୟାଣ୍ଡ ହେଲା। ଆଚ୍ଛା, କିଏ ବନେଇଥିଲେ? 1971ରେ ଫାଉଣ୍ଡ କରିଥିଲେ କ୍ଲାଉସ୍ ସ୍ୱାବ, କ୍ଲାଉସ୍ ସ୍ୱାବ, ବୁଝିଗଲା? କୋଉଟା ନା World Economic Forum. World Bank, IMF, World Bank ଆଉ ଆପଣଙ୍କର ରହିଲା IMF। ଇଏ କେବେ ବନିଥିଲା? ଇଏ ଦିଟାଙ୍କ ବନିଥିଲା 1944ରେ। କୋଉ ଜାଗାରେ? ୱାସିଂଟନ DC, ବ୍ରେଟେନଉଡରେ। ସେଠି ଯୋଉ କନଫରେନ୍ସ ବସିଥିଲା ସେଥିପାଇଁ ବନିଥିଲା, ସେଥିପାଇଁ କୁହାଯାଏ ଏଟା ବ୍ରେଟେନଉଡ କନଫରେନ୍ସ। ଏ କୋଶ୍ଚିନ୍ ଆସେ ଯେ କୋଉ କନଫରେନ୍ସରେ, ବ୍ରେଟେନଉଡ୍ସ କନଫରେନ୍ସରେ ବନିଥିଲା ଆପଣଙ୍କର କ'ଣ ଏ ଦିଟାଙ୍କ, ୱାର୍ଲଡ ବ୍ୟାଙ୍କ ହଉ ବା IMF ହଉ। ୱାର୍ଲଡ ବ୍ୟାଙ୍କ ଜାରି କରେ କ'ଣ? Long term loan, long term loan, long term loan ବୁଝିଲା? ତ IMF ଜାରି କରେ ସର୍ଟ ଟର୍ମ ଲୋନ୍। ତ IMF ର ଗୋଟେ କରେନ୍ସି ଅଛି, ସେ କରେନ୍ସି ନାଁ କ'ଣ? SDR। ଏ କ୍ୱେଶ୍ଚିନ୍ଟା ପଡ଼େ ଯେ SDR କିଏ ଜାରି କରେ? IMF ଜାରି କରେ। SDR full form କ'ଣ? Special drawing rights, special drawing rights. IMF ର ଫୁଲ୍ ଫର୍ମ କ'ଣ? International monetary fund. ଦି ଜଣ ଯାକ ହେଡକ୍ୱାର୍ଟର କୋଉଠି? ଏବେ କହିଲି ୱାସିଂଟନ DC। କୋଉ ନଦୀ କୂଳରେ ଅଛି? ପୋଟୋମାକ ରିଭର, ପୋଟୋମାକ ରିଭର। କ୍ଲିୟର? ଆସନ୍ତୁ ନେକ୍ସଟ ୱାନ୍। ଆଚ୍ଛା, the river Bhima is a tributary of which of the following rivers? Krishna. Krishna ବାହାରିଲା ଆପଣଙ୍କର କୋଉଠି ନା ମହାବଳେଶ୍ୱରରୁ ବାହାରିଲା କୃଷ୍ଣା ରିଭର। ଇଏ ବାହାରିଲେ ଆମର ମହାବଳେଶ୍ୱର, ବୁଝିଗଲା? ଆଚ୍ଛା, ଗଙ୍ଗା। ଗଙ୍ଗା ବାହାରିଲେ ଗଙ୍ଗୋତ୍ରୀ ଗ୍ଲାସିୟର। ଗଙ୍ଗୋତ୍ରୀ ଗ୍ଲାସିୟର ଉତ୍ତରାଖଣ୍ଡରୁ ବାହାରିଲେ। କେତୋଟି ଷ୍ଟେଟ୍ ଦେଇଗଲେ? ପାଞ୍ଚୋଟି ଷ୍ଟେଟ୍ ଦେଇକିରି ଯାଇ ପଡ଼ିଛନ୍ତି କୋଉଠି ନା ବେ ଅଫ ବେଙ୍ଗଲ, ବେ ଅଫ ବେଙ୍ଗଲରେ, ବୁଝିଲା? ଯୋଉ ପାଞ୍ଚଟା ଷ୍ଟେଟ୍ ସବୁଠୁ ଅଧିକ କୋଉ ଲେନ୍ଥ କୋଉ ଷ୍ଟେଟ୍ ଦେଇଯାଇଛି? ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ସବୁଠୁ ବଡ ଟ୍ରିବ୍ୟୁଟାରୀ କ'ଣ ତାର? ଘାଗେରା। ଘାଗେରା। ଏଠି ପିଲାମାନେ କନଫ୍ୟୁଜ ହୁଅନ୍ତି ଘାଗେରା ଆଉ ଯମୁନା ଭିତରେ। ଯମୁନା ହଉଛି ତାର ରାଇଟ୍ ବ୍ୟାଙ୍କ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ମାନେ ଆମର ଗଙ୍ଗା ଯେତେବେଳେ ଉତ୍ତରାଖଣ୍ଡରୁ ବାହାରିଲେ, ଗଙ୍ଗା ଯେତେବେଳେ ଉତ୍ତରାଖଣ୍ଡରୁ ବାହାରିକି ଯାଇକି କୋଉଠି ନା ବେ ଅଫ ବେଙ୍ଗଲରେ ପଡ଼ିଲେ, ତ ଏଇଟା ହେଲା କ'ଣ ତାର ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଏଇଟା ହେଲା ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ବାଁ ପଟେ ଆସି ଯୋଉ ନଦୀଟା ମିଶିଛନ୍ତି ସେଟା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ରାଇଟ୍ ବ୍ୟାଙ୍କରେ ଯୋଉଟା ଆସି ମିଶିଛନ୍ତି ସେଟା ହେଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କାରଣ ତାର ଫ୍ଲୋଟା ଏଇପଟେ ନା, ଏଇପଟେ ଗଲେ ଏଇଟା ହଉଛି ତାର ଡାହାଣ ପଟ, ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ହେଉଛି ଯମୁନା, ବୁଝିଗଲା? ରାଇଟ୍ ବ୍ୟାଙ୍କର। କିନ୍ତୁ ତାର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ହେଉଛି ଘାଗେରା। ମନେ ରଖନ୍ତୁ, ଘାଗେରା କାହାର? ଗଙ୍ଗାର। ଗଙ୍ଗାର କେତୋଟି ଷ୍ଟେଟ୍ ଦିଆଯାଇଛି? ପାଞ୍ଚୋଟି। କିନ୍ତୁ ଯଦି ଏ ଟ୍ରିବ୍ୟୁଟାରୀ ସବୁ ମିଶିଯିବ, ଇଏ ଟୋଟାଲ ତାର ବେସିନ୍ ହେଇଗଲା, ଟୋଟାଲ ତାର ବେସିନ୍ ହେଇଗଲା, କେତୋଟି ଷ୍ଟେଟ୍ ହେଇଗଲା? 11ଟା ଷ୍ଟେଟ୍। ତ କୋଶ୍ଚିନ୍ ଦେଖିବେ କ'ଣ ପଚାରିଛି। ଯଦି ପଚାରିଛି ଗଙ୍ଗା କେତୋଟି ରିଭର, ମାନେ ଗଙ୍ଗା ରିଭର କେତୋଟି ଷ୍ଟେଟ୍ ଦିଆଯାଇଛି, ସେଟା ହେଲା ପାଞ୍ଚୋଟି। ଯଦି ପଚାରେ ଗଙ୍ଗା ବେସିନ୍ କେତୋଟି ଷ୍ଟେଟ୍ ଦିଆଯାଇଛି, ସେଟା ହେଲା 11ଟି ଷ୍ଟେଟ୍। କ୍ଲିୟର? ଏବେ ଆସନ୍ତୁ ନେକ୍ସଟ ୱାନ୍ କ'ଣ ଦେଇଛି? ଗୋଦାବରୀ। ଗୋଦାବରୀ ହେଉଛି ପେନିନସୁଲା ରିଭରର ସବୁଠୁ ବଡ଼ ରିଭର। ପେନିନସୁଲା ରିଭରର, ପେନିନସୁଲାର ଲାର୍ଜେଷ୍ଟ ରିଭର, ଲାର୍ଜେଷ୍ଟ ରିଭର କିଏ? ଗୋଦାବରୀ। ଦକ୍ଷିଣୀ ଗଙ୍ଗା ମଧ୍ୟ କୁହାଯାଏ। ଆଉ ଆର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ କୋଉଟା? ପ୍ରାଣହିତା। କ'ଣ କୁହାଯାଏ? ପ୍ରାଣହିତା। ମହାନଦୀ। ମହାନଦୀ କୋଉଠୁ ବାହାରିଛି ନା ଶିବା ପ୍ଲାଚୁରୁ ବାହାରିଛି। ଶିବା, ଏଇ ଲେଖୁଛି ଦେଖନ୍ତୁ ଡାହାଣ ପଟେ, ଶିବା ପ୍ଲାଚୁରୁ ବାହାରିଛି ଛତିଶଗଡ଼ରୁ। ତାର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ହେଲା ସେଓନାଥ, ସେଓନାଥ। କ୍ଲିୟର ଏବେ? ଆଚ୍ଛା, ନେକ୍ସଟ ୱାନ୍ ଭେଲୋର ମ୍ୟୁଟିନି। ଭେଲୋରଟା ଖାଲି ମନେ ରଖନ୍ତୁ, ଏଇଟା ହଉଛି ଆମର କୋଉଠି ନା ତାମିଲନାଡୁରେ। ଭେଲୋରଟା ଆମର କ'ଣ କି ମେଡିକାଲ ପାଇଁ ବହୁତ ସେଠି ଫାସିଲିଟି, ସେଠି ବହୁତ ସାରା ମାନେ ବଡ଼ ବଡ଼ ମେଡିକାଲ ଅଛି ଭେଲୋର। 1806ରେ ସେଟା ହେଇଥିଲା। Indian female president of Indian National Congress. ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ ମାର୍କ କରିବାର ଅଛି, ଏଇଟା କ'ଣ ପଚାରିଛି? ଇଣ୍ଡିଆନ ପଚାରିଛି ନା ଖାଲି ଫିମେଲ ପ୍ରେସିଡେଣ୍ଟ ପଚାରିଛି? ବୁଝିଗଲା ନା? ଯଦି ଖାଲି ଫିମେଲ ପ୍ରେସିଡେଣ୍ଟ ପଚାରିଥାନ୍ତା, 1917 ଯୋଉଟା କି ଆନି ବେସାନ୍ତ ହେଇଥାନ୍ତେ, ଆନି ବେସାନ୍ତ, ବୁଝିଗଲା? କିନ୍ତୁ ଯେହେତୁ ଇଣ୍ଡିଆନ ପଚାରି ଦେଇଛି, ତାହେଲେ 1925 ହେଇଯିବ। 1925 ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଯିଏକି ପ୍ରଥମ ଆମର କ'ଣ ଗଭର୍ଣ୍ଣର କାହାର? ଉତ୍ତରପ୍ରଦେଶ ଷ୍ଟେଟର, ବୁଝିଲା? 1925ରେ ବନିଥିଲେ କୋଉଠି? କାନପୁର ସେସନ। ଇଏ ବନିଥିଲେ କୋଲକାତା ସେସନ, ତ ଇଏ ବନିଥିଲେ ଆମର କାନପୁର ସେସନ। ଇଏ କୋଶ୍ଚିନ୍ ବି ଆସେ ଯେ ପ୍ରଥମେ ଇଣ୍ଡିଆନ ମହିଳା, ଏଇଠି ଦେଇଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ 1925 ସେସନରେ ବନିଥିଲେ। କୋଉ ସେସନ? କାନପୁର ସେସନ। ଦେନ୍ ନେଲି ସେନଗୁପ୍ତା, ଇଏ ହେଉଛନ୍ତି ତୃତୀୟ ମହିଳା। ଆଙ୍କୁ ବିଷୟରେ କେହି ଜାଣନ୍ତିନି, ଯଦି INC video ଦେଖିଥିବେ ଆରାମସେ ଜାଣିପାରିବେ। ଇଏ ମଧ୍ୟ କୋଲକାତା ସେସନ 1933ରେ ଯିଏକି ତୃତୀୟ ମହିଳା ଆମର କ'ଣ ନା INCର ପ୍ରେସିଡେଣ୍ଟ ହେଇଛନ୍ତି, ବୁଝିଗଲା? ଅରୁଣା ଆସଫ ଅଲି, ଅରୁଣା ଆସଫ ଅଲି। ସାବିତ୍ରୀ ଫୁଲେ ହେଉଛନ୍ତି କ'ଣ ମାନେ ଜ୍ୟୋତିବା ଫୁଲେଙ୍କର ସ୍ତ୍ରୀ, ଯିଏକି ପ୍ରଥମେ ଓମେନ୍ ସ୍କୁଲ ବନେଇଥିଲେ। ଓମେନ୍ ସ୍କୁଲ ବନେଇଥିଲେ କୋଉଠି? ପୁନେରେ, ପୁନେରେ, ବୁଝିଗଲା? ତାଙ୍କ ସ୍ୱାମୀ ହେଉଛନ୍ତି ଜ୍ୟୋତିବା ଫୁଲେ, ଯିଏକି ସତ୍ୟଶୋଧକ ସମାଜ ବନେଇଥିଲେ 1873ରେ। ଲେଖିଦଉଛି ଏଠି ଜ୍ୟୋତିବା ଫୁଲେ, ଜ୍ୟୋତିବା ଫୁଲେ ଇଏ ବନେଇଥିଲେ କ'ଣ? ସତ୍ୟ ଶୋଧକ ସମାଜ 1873, କୋଉଠି ନା ମହାରାଷ୍ଟ୍ର, ବୁଝିଗଲା? ଆଚ୍ଛା, ଅରୁଣା ଆସଫ ଅଲି, ଅରୁଣା ଆସଫ ଅଲି, ଅରୁଣା ଆସଫ ଅଲିଙ୍କୁ କ'ଣ କୁହାଯାଏ? ଅରୁଣା ଆସଫ ଅଲି, ଆଙ୍କୁ କୁହାଯାଏ grand old lady, grand old lady, grand old lady, ବୁଝିଗଲା? Grand old lady. Grand old man କହିଲେ ଆପଣଙ୍କର ଦାଦାଭାଇ ନାରୋଜି। ଗ୍ରାଣ୍ଡ ଓଲ୍ଡ ଲେଡି ହେଉଛନ୍ତି ଅରୁଣା ଆସଫ ଅଲି। କ'ଣ ପାଇଁ କୁହାଯାଏ ନା ଯେତେବେଳେ 1942ରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, କ'ଣ ହେଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ଅଗଷ୍ଟ 8ରେ, କୋଉଠି? ମୁମ୍ବାଇରେ, ମହାରାଷ୍ଟ୍ରର କୋଉ ଜାଗାରେ ନା ଗ୍ୱାଲିଆଲ ଟ୍ୟାଙ୍କରେ, ଗ୍ୱାଲିଆଲ ଟ୍ୟାଙ୍କ ମଇଦାନ।
ଏଇଠି ଆମର କ'ଣ ରିଜଲ୍ୟୁସନ ପାସ୍ ହେଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେ ଏବେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ କରିବା, ହଁ ନା ନାଇଁ? ଅଗଷ୍ଟ 8ରେ। ତାପରେ ଅଗଷ୍ଟ 9ରେ ସମସ୍ତଙ୍କୁ ଆରେଷ୍ଟ କରାଗଲା। ଆରେଷ୍ଟ ଯେହେତୁ କରାଗଲା, କେହି ଲିଡର ବଞ୍ଚିଲେନି, ସେଥିପାଇଁ ଆକୁ କୁହାଗଲା କ'ଣ ନା ଲିଡରଲେସ୍ ମୁଭମେଣ୍ଟ। ଲିଡରଲେସ୍ ମୁଭମେଣ୍ଟ କୋଉଟାକୁ କୁହାଗଲା ନା ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942 କୁହାଗଲା। ସେଇ ସମୟରେ ଅରୁଣା ଆସଫ ଅଲି କ'ଣ କରୁଥିଲେ? ଏଇ ଗ୍ୱାଲିୟର ଟ୍ୟାଙ୍କରେ ଯାଇକି ଫ୍ଲାଗ ହଏଷ୍ଟ କରିଥିଲେ, ଫ୍ଲାଗ ହଏଷ୍ଟ କରିଥିଲେ। ସେଥିପାଇଁ ତାଙ୍କୁ ଆଖ୍ୟା ଦିଆଗଲା କ'ଣ ନା ଗ୍ରାଣ୍ଡ ଓଲ୍ଡ ଲେଡି ବା ହିରୋଇନ ଅଫ 1942। କାହାକୁ? ଅରୁଣା ଆସଫ ଅଲି। ବୁଝିଗଲା? ଆଉ କ'ଣ ଦେଇଛି? ସାବିତ୍ରୀ ଫୁଲେ, ନେଲି। କ୍ଲିୟର? ଆଚ୍ଛା, Which of the following articles of Indian Constitution deals with the Election Commission of India? 1950ରେ ବନିଥିଲା, 1950ରେ ବନିଥିଲା, 1950ରେ ବନିଥିଲା। ଆର୍ଟିକଲ କେତେ? 324, 324, 324। କାଇଁ ଆର୍ଟିକଲ 324 ଦେଖା ହଉଛି ତ? ହୁଁ, 324। ଆଚ୍ଛା, ପାର୍ଟ କେତେ? ପାର୍ଟ ହଉଛି 15, ପାର୍ଟ ହଉଛି 15। କେବେ ବନିଥିଲା ନା 25 ଜାନୁଆରୀ, 25 ଜାନୁଆରୀ। ସେଥିପାଇଁ ଆମର ଫାଷ୍ଟ କିଏ ଥିଲେ ଇଲେକ୍ସନ କମିଶନର? ସୁକୁମାର ସେନ, ସୁକୁମାର ସେନ। ସେଥିପାଇଁ ଜାନୁଆରୀ ଆମର 25କୁ କ'ଣ କୁହାଯାଏ ନା ନ୍ୟାସନାଲ ଭୋଟର୍ସ ଡେ ରୂପେ ପାଳନ କରାଯାଏ, ନ୍ୟାସନାଲ ଭୋଟର୍ସ ଡେ ରୂପେ ପାଳନ କରାଯାଏ ଜାନୁଆରୀ 25କୁ। ବୁଝିହେଲା? କାହିଁକି ନା ଇଲେକ୍ସନ କମିଶନ, ଏଇଟା ମନେ ରଖନ୍ତୁ, 1950ରେ ଫର୍ମେସନ ହେଇଥିଲା ବୋଲି। ବୁଝି ହଉଛି? ଫାଇନାନ୍ସ କମିଶନ କେବେ? 1951। 1950 ହେଉଛି ଆପଣଙ୍କର ଇଲେକ୍ସନ କମିଶନ। ଏ କୋଶ୍ଚିନ୍ଟା ସବୁବେଳେ ପଡେ। ବୁଝି ହଉଛି? ନ୍ୟାସନାଲ ଭୋଟର୍ସ ଡେ କେବେ ପାଳନ କରାଯାଏ? 25 ଜାନୁଆରୀକୁ। ଏଇଥିପାଇଁ ଯେହେତୁ ଇଲେକ୍ସନ କମିଶନ ସେଦିନ ଫାଉଣ୍ଡ କରାଯାଇଥିଲା, ସେତେବେଳେ ସୁକୁମାର ସେନ ଥିଲେ single body. Multi member body କେବେ ଆସିଲା ନା 1988 ଆକ୍ଟରେ ବା 1989ରେ କରାଗଲା multi member body. Multi member body ମାନେ ତିନି ଜଣ ରହିବେ, ଜଣେ ଇଲେକ୍ସନ କମିଶନର ଆଉ ପ୍ଲସ୍ ଦି ଜଣ ତାଙ୍କର କ'ଣ ମାନେ ଇଏ ରହିଲେ ଚିଫ୍ ଇଲେକ୍ସନ କମିଶନର ଏବଂ ଇଲେକ୍ସନ କମିଶନର। ଇଏ ମାନେ ଜଣେ ରହିବେ କ'ଣ ଚିଫ୍ ଇଲେକ୍ସନ କମିଶନର ଏବଂ ଆଉ ଦି ଜଣ ରହିବେ ଇଲେକ୍ସନ କମିଶନର। ତ ଟୋଟାଲ ତିନି ଜଣ ମେମ୍ବର ବଡି ହେଇଗଲେ 1989ରେ। ବୁଝିଗଲା? ଆଚ୍ଛା, ଆଉ ଗୋଟେ କହୁଥିଲେ ଏବେ କ'ଣ ଆମର ନା ଫଲୋଇଂ ଆର୍ଟିକଲ ଇଣ୍ଡିଆ। 324, ହଁ, 326 କଥା କହୁଥିଲି। 326, right to vote, right to vote ଏଟା କୋଉ ରାଇଟ୍? ଏଟା ହଉଛି କନଷ୍ଟିଟ୍ୟୁସନାଲ ରାଇଟ୍। ଏ କୋଶ୍ଚିନ୍ଟା ପଡେ, ଯୋଉ ରାଇଟ୍ ଟୁ ଭୋଟ 326 ଦିଆହଉଛି, ଆଡଲ୍ଟ ଫ୍ରାଞ୍ଚାଇଜ ମାନେ 18 ବର୍ଷରୁ ଉପରକୁ ଯୋଉମାନେ, ସେମାନେ ଭୋଟ ଦେବେ, ରାଇଟ୍ ଟୁ ଭୋଟ ଏଟା କୋଉ ରାଇଟ୍? କନଷ୍ଟିଟ୍ୟୁସନାଲ ରାଇଟ୍। କୋଉ ରାଇଟ୍? କନଷ୍ଟିଟ୍ୟୁସନାଲ ରାଇଟ୍। ବୁଝିଗଲା? ଆଚ୍ଛା, 315, 315 ହଉଛି ୟୁପିଏସସି, ୟୁପିଏସସି। ବୁଝି ହଉଛି? ଆର୍ଟିକଲ ରହିଲା ମାନେ ଇଏ କ'ଣ ହେଇଗଲା? ଗୋଟେ ଗୋଟେ ସବୁ ଯାକ କନଷ୍ଟିଟ୍ୟୁସନାଲ ବଡି, ସବୁ ଯାକ କନଷ୍ଟିଟ୍ୟୁସନାଲ ବଡି, କାରଣ କନଷ୍ଟିଟ୍ୟୁସନରେ ମେନସନ ହେଇଗଲେ। ୟୁପିଏସସି 315। ୟୁପିଏସସି ର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଜାଣିଛନ୍ତି? ୟୁପିଏସସି ର ଯେ ଚେୟାରମ୍ୟାନ ହବ, ସେ ରିଆପଏଣ୍ଟମେଣ୍ଟ ହେଇପାରିବନି। ବୁଝିଗଲା? ସେ ଆଉ ରିଆପଏଣ୍ଟମେଣ୍ଟ ହେଇପାରିବନି ନା କୌଣସି ବି ଅର୍ଗାନାଇଜେସନରେ ସେ ଆଉ ହେଡ୍ ରୂପେ ନେଇପାରିବନି କୌଣସି ପବ୍ଲିକ ବା ଗଭର୍ଣ୍ଣମେଣ୍ଟ ସେଣ୍ଟରରେ। ବୁଝିଗଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ହଉଛି ୟୁପିଏସସି। କ୍ଲିୟର? ଆଚ୍ଛା, ନେକ୍ସଟ ୱାନ୍ କ'ଣ ଦେଇଛି? ହୁମାୟୁ ରିଏଷ୍ଟାବ୍ଲିଶ, ରିଏଷ୍ଟାବ୍ଲିଶ, ରିଏଷ୍ଟାବ୍ଲିଶ ମାନେ କ'ଣ? ଆଚ୍ଛା, ହୁମାୟୁ ଯେତେବେଳେ ଆସିଲା ବାବର ପରେ, ବାବର ପୁଅ ହୁମାୟୁ, ହୁମାୟୁ ପୁଅ ଆକବର। ତ ହୁମାୟୁ ଯେତେବେଳେ ଆସିଲା କ'ଣ କଲା ସିଏ ନା 1539ରେ ତାର ଗୋଟେ ଯୁଦ୍ଧ ହେଲା ଶେରଶାହ ସୁରି ସାଙ୍ଗରେ। 1540ରେ ତାର ଗୋଟେ ଯୁଦ୍ଧ ହେଲା। 1539 ହେଉଛି ଚୌସା, ବୁଝିଲା? 40ରୁ ଆଣିବେ, ମାନେ 40, 40 ଚୌସା ନୁହଁ, କନୌଜ। ବୁଝିଲା? 1539ରେ କାହା ସାଙ୍ଗରେ ନା ଶେରଶାହ ସୁରି। 1540 କାହା ସାଙ୍ଗରେ ନା ଶେରଶାହ ସୁରି। ଦିଟାଙ୍କ ଶେରଶାହ ସୁରି ସାଙ୍ଗରେ ଯୁଦ୍ଧ ହେଲା। 1539ଟା ହେଲା ଚୌସା, 1540 ହେଲା ଆପଣଙ୍କର କନୌଜ। ତ ଏ ଯୋଉ ଦିଟା ବ୍ୟାଟେଲ ହେଲା, ଦିଟାଙ୍କରେ ଶେରଶାହ ସୁରି ଜିତିଗଲା। ତ ଏଇ ଯୋଉ ଲାଷ୍ଟ ବ୍ୟାଟେଲ 1540, ତାକୁ ବହେ ପିଟିଲା। କାହାକୁ? ହୁମାୟୁକୁ। ବହେ ପିଟିଲା ଏମିତି ସେ ପଳେଇଲା, ତା ଦେଶ ଛାଡ଼ିକି ପଳେଇଲା। ତ ସେ 15 ବର୍ଷ ଯାଏଁ ଏକ୍ସାଇଲ୍ ହେଇଗଲା। 15 ବର୍ଷ ଯାଏଁ ଏକ୍ସାଇଲ୍ ହେଇକି ଜଙ୍ଗଲରେ ବିତେଇଲା। ତ ସେ ଜାଗା ଛାଡ଼ିକି ପଳେଇଲା। 15 ବର୍ଷ ପରେ ପୁଣି ରିଟର୍ନ କଲା। ତ 15 ବର୍ଷ ପରେ ମାନେ କେତେ? 1540ରୁ 15 କେତେ ହେଲା? 1555। ବୁଝିଗଲା? ତ 1555 ଆସିଲା, 1556ରେ କ'ଣ ହେଲା ନା ସିଡ଼ିରୁ ପଡ଼ି ମରିଗଲା। ସିଡ଼ିରୁ ପଡ଼ି ମରିଗଲା କିଏ? ହୁମାୟୁ, ଯାହାର ହୁମାୟୁର ଅର୍ଥ ହେଉଛି ଭାଗ୍ୟବାନ। ବୁଝି ହଉଛି ନା? ଆଚ୍ଛା, ଠିକ ଅଛି। ହୁମାୟୁର କୋଶ୍ଚିନ୍ ଆସେ ଯେ ହୁମାୟୁ ଟମ୍ବ କିଏ କରୁଛି? ହୁମାୟୁ ଟମ୍ବ ହାଜି ବେଗମ, ତା ସ୍ତ୍ରୀ ହଉଛି ହାଜି ବେଗମ। ବୁଝିଗଲା? ହୁମାୟୁ ନାମା କିଏ ଲେଖିଛି ନା ତା ଭଉଣୀ, ତା ଭଉଣୀ ହେଉଛି ଗୁଲବାଦାନ ବେଗମ। ଏ ଦିଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ସମୟ ପଡେ। ବୁଝି ହଉଛି ନା ବୁଝି ହଉନି? ଏଇଟା ବୁଝି ହଉଛି ଟି? ହୁମାୟୁ ନାମା କିଏ ଲେଖିଲେ ନା ଗୁଲବାଦାନ ବେଗମ।
ଗୁଲବାଦାନ ବେଗମ। ଇଏ କିଏ? ଏ ତା ଭଉଣୀ ଥିଲା, ସିଷ୍ଟର ଥିଲା। ଇଏ କାହା ମାନେ ରିକ୍ୱେଷ୍ଟ ଲେଖିଥିଲା? ଆକବରଙ୍କ ରିକ୍ୱେଷ୍ଟରେ। ଆକବରଙ୍କର ଇଏ ପିଇସି ହବ। କହିଲେ, ପିଇସି ମା, ଏଟା ଟିକେ ଲେଖିଦେ, ତାଙ୍କ ବାପାଙ୍କ ନାଁରେ କଣ ଲେଖିବା ଲେଖିବୁ। ସେ ଲେଖିଦେଇଥିଲେ ହୁମାୟୁଁ ନାମା। ହୁମାୟୁଁ ଟମ୍ବ, ହୁମାୟୁଁ ଟମ୍ବ ଇଏ କରିଥିଲେ କିଏ ନା ହାଜି ବେଗମ, ହାଜି ବେଗମ, ବୁଝିଲା? ତାଙ୍କ ସ୍ତ୍ରୀ ସେ ଥିଲେ। ଆଚ୍ଛା, ଆଉ କଣ ଅଛି? ଆଉ କିଛି ନାହିଁ, ଏତିକି important. Which of the following parts of Indian Constitution contains the provisions regarding municipalities? Municipality ର କୋଉ ପାର୍ଟ କୁହାଯାଉଛି? IXA, IXA, ବୁଝିଲା? IX ଟା କଣ କହୁଛି? ପଞ୍ଚାୟତ ରାଜ। IX କହୁଛି ପଞ୍ଚାୟତ ରାଜ। କେତୋଟି ଆଇଟମ? 29ଟି ଆଇଟମ। ମ୍ୟୁନିସିପାଲିଟିର କେତୋଟି ଆଇଟମ? 18ଟି ଆଇଟମ, 18ଟି ଆଇଟମ। ଆଚ୍ଛା, IXB କଣ କହୁଛି? IXB କଣ କହୁଛି ନା ଆପଣଙ୍କର cooperative societies, cooperative societies, cooperative society ଯେମିତି ଲେଖିଦଉଛି IXB, ବୁଝିହଉଛି? ଏଟା କେତେ ଆମେଣ୍ଡମେଣ୍ଟ ଆକ୍ଟ? 97th Amendment Act 2011ରେ ଆଡ୍ ହେଇଥିଲା କୋଅପରେଟିଭ ସୋସାଇଟିଜ, ବୁଝିଗଲା? ଆଚ୍ଛା, 43 ବି ଆର୍ଟିକଲ ହେଉଛି 43 ବି। ତାର କୋଅପରେଟିଭ ସୋସାଇଟିଜର ଆର୍ଟିକଲ ହେଉଛି 43 ବି, ଯୋଉଟା DPSP ଅଣ୍ଡରରେ ଆସୁଛି, ବୁଝିଗଲା? ଆଚ୍ଛା, ଆମେ କଣ ପଢିବା? ପାର୍ଟ 7। ଟୋଟାଲ ପାର୍ଟ କେତୋଟି? ଟୋଟାଲ ପାର୍ଟ ହେଉଛି 22ଟି ନା 25ଟି? ଆଗରୁ ଥିଲା 22ଟି, ତାକୁ ଆମେଣ୍ଡମେଣ୍ଟ କରାଗଲା। ତିନିଟା ପାର୍ଟକୁ ଆମେଣ୍ଡମେଣ୍ଟ କରାହେଇକି ଇନକ୍ଲୁଡ କରାହେଇଛି। ଯେମିତି ଏବେ ଆଇଏକ୍ସଟା ଆମେଣ୍ଡମେଣ୍ଟ କରାଗଲା, 14ଟା 42nd amendment add ହେଇଥିଲା, 22, 22 ନା 20, 20ଟା ସେମିତି ଆମେଣ୍ଡମେଣ୍ଟ କରାଯାଇଥିଲା। ତ ଏମିତି ତିନିଟା ଆମେଣ୍ଡମେଣ୍ଟ ହେଇକି ଟୋଟାଲ ଏବେ ଆମେଣ୍ଡମେଣ୍ଟ କେତୋଟି ନା ମାନେ ଟୋଟାଲ ପାର୍ଟ କେତୋଟି? 25ଟି ପାର୍ଟ, ବୁଝିଲା? ଟୋଟାଲ ପାର୍ଟ ହେଉଛି 25ଟି, କିନ୍ତୁ 22ଟି ହେଉଛି ତାର ପ୍ରକୃତରେ ପାର୍ଟ, ବୁଝିଲା? ତାକୁ ଆମେଣ୍ଡମେଣ୍ଟ କରିକି ଗୋଟେ ଗୋଟେ ଏକ୍ସଟ୍ରା ଇନକ୍ଲୁଡ କରିଦେଇଛନ୍ତି ବୋଲି ତାକୁ କୁହାଯାଉଛି 25ଟି ପାର୍ଟ। ପଚାରିଲା 7 ନମ୍ବର ପାର୍ଟଟା କ'ଣ? 7 ନମ୍ବର ପାର୍ଟ ହେଉଛି ଆପଣଙ୍କର ଆର୍ଟିକଲ 338, ଯୋଉଟାକି ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟରେ ତାକୁ ଉଚ୍ଛେଦ କରାଯାଇଥିଲା, ବୁଝିହେଲା? ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ, ଗୋଟାଏ ସେକେଣ୍ଡ, କଲରଟା ଚେଞ୍ଜ କରିଦେବା। ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956ରେ ସେ ସେଭେନ୍ଥ ପାର୍ଟଟାକୁ ଉଠେଇ ଦିଆଗଲା। କାହିଁକି? ସେଭେନ୍ଥ ପାର୍ଟରେ ତାଙ୍କୁ ମାନେ ଆମର ଯୋଉ ପ୍ରିନ୍ସଲି ଷ୍ଟେଟ୍ ମାନେ ଥିଲେ, ତାଙ୍କୁ ଗୋଟେ ଦିଆଯାଉଥିଲା ଅତିରିକ୍ତ ସେବା, ତାକୁ ସେ ହଟେଇ ଦେଲେ ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956। ତ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଜାଣିଥିବେ 153, ଯୋଉଟାକି ଗୋଟାଏ ଗଭର୍ଣ୍ଣର ଦିଟା ଷ୍ଟେଟ୍ର ଗଭର୍ଣ୍ଣର କାମ କରିପାରିବ। ଦେନ୍ ଆପଣଙ୍କର 231 ହେଉଛି କ'ଣ ନା ଗୋଟିଏ ହାଇକୋର୍ଟ ଦିଟା ଷ୍ଟେଟ୍ର ମଧ୍ୟ ହାଇକୋର୍ଟ ଭାବରେ କାମ କରିପାରିବ, ଯୋଉଟାକି ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956 କୁହାଗଲା କ'ଣ ନା ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ, ଯୋଉଟାକି 14ଟା ଷ୍ଟେଟ୍ ଏବଂ ଛଅଟି ୟୁନିୟନ ଟେରିଟୋରି ମଧ୍ୟ ବନିଥିଲା। କୋଉଟା? ଏଇଟା ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956ରେ। କୁଆଡ଼େ ଆମେ ଥିଲେ? ସେଭେନ୍ଥ ପାର୍ଟ, ଏଇ ସେଭେନ୍ଥ ପାର୍ଟଟା ହଟିଗଲା। ସେଭେନ୍ଥ ପାର୍ଟଟାକୁ ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟରେ ହଟେଇ ଦେଇଥିଲା। Part IVA, part IVA ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ଯୋଉଟାକି ଆପଣଙ୍କର କେତେ ଆର୍ଟିକଲ 51A, 51A, ଯୋଉଟାକି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। କୋଉ ଆଡ୍ ହେଇଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆପଣଙ୍କର ଆଡ୍ ହେଇଥିଲା 42nd Amendment Act 1946ରେ, 1976ରେ। 1976ରେ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆଡ୍ ହେଇଥିଲା। 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆଡ୍ ହେଇଥିଲା ସ୍ୱରଣ ସିଂ କମିଟି, ସ୍ୱରଣ ସିଂ କମିଟି। ପୁଣି 11ତମ ଆଡ୍ ହେଲା 86th amendment act 2002ରେ, ବୁଝିଲା? ଯୋଉଟାକି କ'ଣ କହିଲା? 6ରୁ 14 ବର୍ଷ ପିଲାଙ୍କୁ ମାଗଣା ଶିକ୍ଷାଦାନ ଦିଆଯିବ। ବୁଝିହେଉଛି ନା ବୁଝିହେଉନି? କୋଉ ଆର୍ଟିକଲ କେତେ? 45ରେ ମଧ୍ୟ ଲେଖା ହେଇଛି। ଆକୁ ନେଇକି ଫଣ୍ଡାମେଣ୍ଟାଲ ରାଇଟ୍ସ 21 ଏରେ ଇନକ୍ଲୁଡ କରାଗଲା, ବୁଝିଗଲା? 6ରୁ 14 ବର୍ଷ ପିଲାଙ୍କୁ ମାଗଣା ଶିକ୍ଷାଦାନ ଦିଆଯିବ। ବୁଝିଗଲା ନା ବୁଝିଗଲା ନାହିଁ? ଆଚ୍ଛା, ତାପରେ ହେଲା ପାର୍ଟ XII, 12 ଏ, ସେମିତି କିଛି ନାହିଁ, ବୁଝିଗଲା? ଆଚ୍ଛା, next one, acid rain. Acid rain ସେ ପଚାରିଛି, ଏସିଡ୍ ରେନ୍ଟା କାହା ପାଇଁ ହେଉଛି? ନାଇଟ୍ରସ୍ ଅକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍, ଖାଲି ଏତିକି ମନେ ରଖିଥାନ୍ତୁ। ହାଇଡ୍ରୋଜେନ, ହିଲିୟମ, ହିଲିୟମଟାକୁ ବ୍ୟବହାର କରାଯାଏ ଆପଣଙ୍କର ଯୋଉ ଡାଇଭର ଥାନ୍ତି, ସମୁଦ୍ରରେ ଯୋଉ ଡାଇଭ୍ କରନ୍ତି, ସେମାନଙ୍କ ପାଇଁ ହିଲିୟମ ୟୁଜ୍ କରାଯାଏ। ସୋଡିୟମ ଅକ୍ସାଇଡ୍, ନାଇଟ୍ରୋଜେନ, ନାଇଟ୍ରୋଜେନଟା ଆପଣଙ୍କର ବ୍ୟବହାର କରାଯାଏ ଯେତେ ସବୁ କୁରକୁରି, ଲେଜ୍ ଖାଉଛନ୍ତି ନା, ସେ ଚିପ୍ସର ଯୋଉ ଜରି ଅଛି, ସେ ଜରିରେ କ'ଣ ଅଛି? ନାଇଟ୍ରୋଜେନ ଅଛି। Ozone, carbon dioxide, ozone, carbon dioxide. Ozone ପାଇଁ ଆମର ଓଜନ ଡେ ହେଉଛି 16 ସେପ୍ଟେମ୍ବର। ଦେନ୍ ତାର ଡବସନ ହେଉଛି ୟୁନିଟ୍, କୋଉଠି ମିଳେ, ଏଇଟା ହେଉଛି କୋଶ୍ଚିନ୍। ଓଜନଟା, ଓଜନ ଇଏ ହେଉଛି କ'ଣ? O3 ତାର ସିମ୍ବଲ, ମାନେ ଷ୍ଟ୍ରାଟୋସ୍ଫିୟର ମିଳେ। ଟ୍ରପୋସ୍ଫିୟର ଉପରେ କ'ଣ? ଷ୍ଟ୍ରାଟୋସ୍ଫିୟର, ସେଟା ଦେଖାଯାଏ। କୋଶ୍ଚିନ୍ଟା ପଡ଼େ।
ଯେ ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଏ। ଗୁଡ ଓଜନ ଏଇଟା, ବୁଝିଲା? ଯୋଉଟାକି ଅଲ୍ଟ୍ରାଭାୟୋଲେଟ ରେକୁ ଅଟକଉଛି। ବ୍ୟାଡ ଓଜନଟା ତ ଟ୍ରପୋସ୍ଫିୟର ହିଁ ଦେଖାଯାଏ। ଓଜନ ଏଇଟା ପଡେ, ଓଜନଟା କୋଉଠି ଦେଖାଯାଏ ବୋଲି, ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଏ, ମାନେ ଗୁଡ ଓଜନଟା ଅଲ୍ଟ୍ରାଭାୟୋଲେଟ ରେକୁ ଯିଏ ରକ୍ଷା କରୁଛି। O3। 16 September ହଉଛି ତାର ozone day. Where is the geothermal field Manikaran situated? Situated ହେଉଛି ହିମାଚଳ ପ୍ରଦେଶ। ଏଟା ହେଉଛି ହିମାଚଳ ପ୍ରଦେଶ। ଆଚ୍ଛା, ରାଜସ୍ଥାନ, ଅରୁଣାଚଳ ପ୍ରଦେଶ, ଆସାମ। ଆସାମର ଖାଲି ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି କ'ଣ ତାର ରାଇମୋନା ନ୍ୟାସନାଲ ପାର୍କ। ଦେନ୍ ଆପଣଙ୍କର କାଜିରଙ୍ଗା ତ ଜାଣିଥିବେ, ମାନସ ତ ଜାଣିଥିବେ, ନମେରିଟା ବି ଇମ୍ପୋର୍ଟାଣ୍ଟ, ରାଇମୋନା। ଦେନ୍ ଆପଣଙ୍କର ବ୍ରହ୍ମପୁତ୍ର ରିଭର ଫର୍ମେସନ କରୁଛି କ'ଣ ନା ମଜୁଲି ରିଭର ଆଇଲାଣ୍ଡ। ମଜୁଲି ରିଭର ଆଇଲାଣ୍ଡ ଏଇଟା କୋଉଠି ଅଛି? ଆସାମରେ ଅଛି। କୋଉ ରିଭର ଫର୍ମେସନ କରୁଛି ନା ବ୍ରହ୍ମପୁତ୍ର ରିଭର। ଏ କ୍ୱେଶ୍ଚିନ୍ଟା ସବୁବେଳେ ପଡୁଛି ଯେ ମଜୁଲି ରିଭର ଆଇଲାଣ୍ଡ, ଭାରତର ଗୋଟିଏ ମାତ୍ର ରିଭର ଆଇଲାଣ୍ଡ କୋଉଠି ଅଛି ନା ବ୍ରହ୍ମପୁତ୍ର ରିଭର ଅଛି। କୋଉ ଷ୍ଟେଟରେ ଅଛି? ଆସାମ ଷ୍ଟେଟରେ ଅଛି। ବୁଝିଲା? ଆଚ୍ଛା, ହଉ। ତାପରେ who among the following built the city called Gangaikonda Cholapuram? ସିଏ ହଉଛନ୍ତି କିଏ ନା ରାଜେନ୍ଦ୍ର ଚୋଳ। କାହା ପୁଅ? ସିଏ ହଉଛନ୍ତି ଆପଣଙ୍କର ରାଜା ରାଜ ଚୋଳ। ବିଜୟାଳୟ ଚୋଳ ହଉଛନ୍ତି ଇଏ ଚୋଳ ଡାଇନାଷ୍ଟିର ଫାଉଣ୍ଡର। ଇଏ ହଉଛନ୍ତି ଚୋଳ ଡାଇନାଷ୍ଟିର ଫାଉଣ୍ଡର। ତାପରେ ଆସିଲେ ରାଜା ରାଜ ଚୋଳ। ଇଏ କଲେ ବୃହଦେଶ୍ୱର ଟେମ୍ପୁଲ, ବୃହଦେଶ୍ୱର ଟେମ୍ପୁଲ। ତାପରେ ଆସିଲେ ରାଜେନ୍ଦ୍ର ଚୋଳ, ଯିଏକି କଣ ତାଙ୍କର ଗଙ୍ଗାଇକୋଣ୍ଡା ଚୋଳପୁରମ ତାଙ୍କର କଣ କଲେ? କ୍ୟାପିଟାଲ ବନେଇଥିଲେ। ବୁଝିଗଲା? ବିଜୟଲଳ ଇଏ ଆଙ୍କର କୋଉଠି ଥିଲେ? ତାଞ୍ଜୋର। ବିଜୟଲଳ ବନେଇଥିଲେ, ତାଙ୍କର କ୍ୟାପିଟାଲ କୋଉଠି? ତାଞ୍ଜୋର। କ୍ୟାପିଟାଲ ହେଲା ତାଞ୍ଜୋର। In which of the following Indian states a market system called Apni Mandi? Apni Mandi ଏଟା ଦେଖନ୍ତୁ, ଏ କୋଶ୍ଚିନ୍କୁ ଯଦି ଆପଣ ଜାଣିଛନ୍ତି କରନ୍ତୁ, ନହେଲେ ଏଇଟା ହଉଛି ଛାଡ଼ିବା କୋଶ୍ଚିନ୍ 100%। ବୁଝିଗଲା? ଗୋଟେ ସ୍ପେସିଫିକ କୌଣସି ଷ୍ଟେଟ୍ର ଜିନିଷଟା ପଚାରିଛି, ତେଣୁ ଆକୁ କରିବାଟା ସମ୍ଭବ ନୁହେଁ। ଯଦି 100% ଜାଣିଛନ୍ତି କରନ୍ତୁ। ଏଇ ଜିନିଷଟା ଭୁଲ ହେଲା, ଚୁଜେନ୍ ଅପସନ୍ ରାଇଟ୍ ଆନ୍ସର, ତାମାନେ ସେ ଜାଣିନି ସେ ପିଲା, ତ କରିବା ହଉଛି ମୂର୍ଖାମି ଏଇଟା। ବୁଝି ହଉଛି ନା? କୌଣସି ଗୋଟେ ସ୍ପେସିଫିକ ଷ୍ଟେଟ୍ରେ ଆପଣ କେମିତି ଜାଣିବେ? ଯଦି ସେତିକି ନ୍ୟୁଜ୍ରେ ଅଛି କି କ'ଣ ତାହେଲେ ଜାଣିଛନ୍ତି, କି ପାଠ ପଢିଥିବେ ଜାଣିଥିବେ। ତ ଜାଣିନାହାନ୍ତି ଛାଡ଼ି ଦିଅନ୍ତୁ, ଜମା ଡାଉଟରେ ମାରନ୍ତୁ ନାହିଁ। ତେଣୁ ରାଇଟ୍ ଆନ୍ସର ପଞ୍ଜାବ। ଗୋଆ ହେଉଛି ଆମର ଆର୍ଟିକଲ 44 ଲାଗିଛି, ଯୋଉଟାକି ୟୁନିଫର୍ମ ସିଭିଲ କୋଡ୍ ଲାଗିଛି ଗୋଆ। ଦେନ୍ ଗୋଆ 1961ରେ ଲିବରେସନ ପାଇଥିଲା ପର୍ତ୍ତୁଗାଲ ଠାରୁ ଅପରେସନ ବିଜୟ ନାଁରେ, ଅପରେସନ ବିଜୟ ନାଁରେ। ଷ୍ଟେଟହୁଡ୍ କେବେ ପାଇଲା? ଏଇଟା ସବୁବେଳେ ପଡ଼େ ଯେ ଷ୍ଟେଟହୁଡ୍ ପାଇଥିଲା 56th Amendment Act 1987ରେ। 1987 କୋଉ ଆମେଣ୍ଡମେଣ୍ଟ ଆକ୍ଟ? 56th Amendment Act Goa ପାଇଥିଲା। ବୁଝିଲା? ମନେ ରଖିଥାନ୍ତୁ। ସିକିମ ହେଉଛି 36th Amendment Act. ଏ କ୍ୱେଶ୍ଚିନ୍ଟା ବି ପଡ଼େ। ସିକିମ କେତେ ପାଇଥିଲା? 36th Amendment Act 1975। 36 Amendment Act 1975 Sikkim. Where is the headquarter of World Economic Forum? Already ପଢି ସାରିଲେ, ଜେନେଭା, ସୁଇଜରଲ୍ୟାଣ୍ଡ। ବେଜିଂ, ବେଜିଂର ଅଛି କାର? Shanghai Cooperation Organisation, SCO। Manila, ଏଇଟା ହଉଛି ADB, Asian Development Bank. New Delhi, New Delhi ଆମର ଇଣ୍ଡିଆର। ଆଚ୍ଛା, in which year the Bihar and Odisha were separated from Bengal Presidency? Banga ବିଭାଜନ, ବେଙ୍ଗଲ ପାର୍ଟିସନ କେବେ ଷ୍ଟାର୍ଟ ହେଇଥିଲା? 1905ରେ। ବେଙ୍ଗଲ ପାର୍ଟିସନ କିଏ ଡିକ୍ଲେୟାର କରିଥିଲା ବେଙ୍ଗଲ ପାର୍ଟିସନକୁ? ଲର୍ଡ କର୍ଜନ, ଲର୍ଡ କର୍ଜନ। ସେଥିପାଇଁ ଆମର ରବୀନ୍ଦ୍ରନାଥ ଟାଗୋର କଣ ଲେଖିଲେ? ଆମାର ସୋନାର ବଙ୍ଗଲା, ଆମାର ସୋନାର ବଙ୍ଗଲା। ଏବଂ ଷ୍ଟାର୍ଟ କଲେ କଣ? ରାକ୍ଷୀ ବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ହିନ୍ଦୁ ମୁସଲିମ ମାନେ ଯୋଉମାନେ ପୁଅ ଝିଅ ରହିଲେ ତାଙ୍କ ହାତରେ ରାକ୍ଷୀ ବାନ୍ଧେଇଲେ ଯେ ଏକତା ପାଇଁ। କାରଣ ସିଏ ଅଲଗା ବନେଇଦେଲେ, ମୁସଲିମଙ୍କ ଏରିଆକୁ ଅଲଗା ବନେଇଦେଲେ, ହିନ୍ଦୁଙ୍କ ଜାଗାଟାକୁ ଅଲଗା ବନେଇଦେଲେ। କିଏ? ଲର୍ଡ କର୍ଜନ। ସେଥିପାଇଁ ବେଙ୍ଗଲ ପାର୍ଟିସନ ଆସିଥିଲା, ତାକୁ ବିରୋଧ କରିକି ଏସବୁ ଜିନିଷ ଚାଲିଥିଲା। ଆମାର ସୋନାର ବଙ୍ଗଲା ଲେଖିଲେ ରବୀନ୍ଦ୍ରନାଥ ଟାଗୋର, ଲେଖିଲେ ଆମାର ସୋନାର ବଙ୍ଗଲା। ଆଚ୍ଛା, ବନ୍ଦ ହେଲା କେବେ? ସେ କଣ ପଚାରିଛି? ଏଣ୍ଡେଡ କେବେ? 1912। 1912 ନୁହଁ, ଆକ୍ଚୁଆଲି ଏଇଟା କଣ ଦେଇଛି? ବିହାର ଓଡ଼ିଶା ସେପାରେଟେଡ। ଆଚ୍ଛା, ସେପାରେଟ ହେଇଥିଲା ବିହାର ଓଡ଼ିଶା କେବେ? ମାନେ ବେଙ୍ଗଲ ପ୍ରେସିଡେନ୍ସି ମିଶିକି ଥିଲେ ନା, ବିହାର ଓଡ଼ିଶା ବେଙ୍ଗଲ ସେପାରେଟ ହେଇଥିଲେ 1912। କିନ୍ତୁ ଏଇ ଯୋଉ ବେଙ୍ଗଲ ପାର୍ଟିସନଟା, ବେଙ୍ଗଲ ପାର୍ଟିସନ ଇଏ ଏଣ୍ଡେଡ କେବେ ହେଇଥିଲା? ଇଏ ଏଣ୍ଡେଡ ହେଇଥିଲା 12 December 1911। Very very important question.
ବୁଝିହେଲା? ମାନେ ବେଙ୍ଗଲ ପାର୍ଟିସନଟା ଏଣ୍ଡ କେବେ ହେଇଥିଲା? 12 ଡିସେମ୍ବର 1911। ତାପରେ ଫାଇନାଲି ଓଡ଼ିଶା, ବିହାର ବେଙ୍ଗଲ ଠାରୁ ଅଲଗା ହେଇଯାଇଥିଲେ 1912ରେ। ବୁଝିହେଲା? ମନେ ରଖନ୍ତୁ ଏଇଟା। 1919, 1919 ହେଉଛି ଆପଣଙ୍କର Montagu Chelmsford Reformation Act. Ex officio chairman of NITI Aayog. NITI Aayog ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନା? ଆପଣଙ୍କର କ'ଣ 2015ରେ ଫର୍ମେସନ ହେଇଥିଲା ନୀତି ଆୟୋଗ। ଏଇଟା ଗୋଟେ think tank body, think tank body, ବୁଝିଲା? ତ ଆର ସବୁବେଳେ ଚେୟାରମ୍ୟାନ କିଏ ରହିବେ? ଏକ୍ସ ଅଫିସର ଚେୟାରମ୍ୟାନ ରହିବେ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ବା ନରେନ୍ଦ୍ର ମୋଦି ଏବେ ଅଛନ୍ତି ନୀତି ଆୟୋଗର ଚେୟାରମ୍ୟାନ। ବୁଝିଗଲା? ଆଚ୍ଛା, କ'ଣ କହୁଥିଲି? ହଁ, ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ଇଏ ଆଉ କୋଉଥିରେ ରହିବେ ନା inter state council, inter state councillor chairman. Inter state council, inter state council article କେତେ? 263। 1990ରେ ବନେଇ ହେଇଥିଲା, ପ୍ରେସିଡେଣ୍ଟଙ୍କ ସାଇନରେ ବନିଥିଲା। ପ୍ରେସିଡେଣ୍ଟ ହିଁ ଆକୁ ବନେଇବେ। କୋଶ୍ଚିନ୍ ଆସେ ଯେ ଇଣ୍ଟରଷ୍ଟେଟ୍ କାଉନସିଲ କିଏ ବନେଇଥିଲେ? ମାନେ ଆକୁ ବନେଇଲେ କିଏ ନା ପ୍ରେସିଡେଣ୍ଟଙ୍କ ସାଇନରେ ହିଁ ବନିଥିଲା 1990ରେ ଇଣ୍ଟରଷ୍ଟେଟ୍ କାଉନସିଲ, ଆର୍ଟିକଲ 263। ତାର ଚେୟାରମ୍ୟାନ କିଏ ରହିବେ? ପ୍ରାଇମ ମିନିଷ୍ଟର ରହିବେ, ପ୍ରାଇମ ମିନିଷ୍ଟର। ଆଉ ପ୍ରାଇମ ମିନିଷ୍ଟର କାହାର ରହିବେ? ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆର ମଧ୍ୟ ରହିବେ Prime Minister of India. Union Finance Minister, ଇଏ ହେଉଛି ଜିଏସଟି କାଉନସିଲର ଚେୟାରମ୍ୟାନ, ଜିଏସଟି କାଉନସିଲର chairman. RBI, RBI କେବେ ବନିଥିଲା? 1935ରେ। କୋଉ ଆକ୍ଟରେ ବନିଥିଲା? ଆରବିଆଇଟା କୋଉ ଆକ୍ଟରେ ବନିଥିଲା? ଆରବିଆଇ, ଆରବିଆଇ ର ହେଡକ୍ୱାର୍ଟର ହଉଛି ମୁମ୍ବାଇ। ବନିଥିଲା 1935। କୋଉ ଆକ୍ଟ ଅନୁସାରେ ନା RBI Act 1934। This is very very important. କୋଉ commission? Young Hilton Commission. Young Hilton Commission କେବେ ବସିଥିଲା? 1926। Clear? President of India, President of India ତ ଜାଣି ମାନେ ଗଲେ ବହୁତ ପଳେଇବ। Article 52, President of India. Then ତାଙ୍କର ଖାଲି ଏଇଟା ମନେ ରଖିଥାନ୍ତୁ। ଆର୍ଟିକଲ 60 କ'ଣ? ଓଥ୍। ଓଥ୍ କିଏ ଦବ? ଓଥ୍ ଦବ Chief Justice of India. 61 ହେଉଛି ଇମ୍ପିଚମେଣ୍ଟ। 61 ହେଉଛି ଇମ୍ପିଚମେଣ୍ଟ, ତାଙ୍କୁ ହଟେଇ ଦିଆଯିବ। ସେ ଯୋଉ ଇମ୍ପିଚମେଣ୍ଟ ପ୍ରୋସେସଟା କୋଉ ପ୍ରୋସେସ? ଏଟା ହଉଛି କ୍ୱାସି ଜୁଡିସିଆଲ ପ୍ରୋସେସ। ଏ କୋଶ୍ଚିନ୍ଟା ପଡେ ଯେ ଆପଣଙ୍କର ଯୋଉ ରାଷ୍ଟ୍ରପତିଙ୍କୁ ଇମ୍ପିଚମେଣ୍ଟ କରାହଉଛି ଆର୍ଟିକଲ 61 ଅନୁସାରେ, ଆର୍ଟିକଲ 61 ଅନୁସାରେ ସେଟା କୋଉ ପ୍ରୋସେସ? କ୍ୱାସି ଜୁଡିସିଆଲ ପ୍ରୋସେସ। ବୁଝିଗଲା? ତାପରେ ଦେଇଛି ଟର୍ମସ ଅଫ ଭଲ୍ୟୁମରେ କୋଉଟା ୟାର୍ଥର ଅଧିକ ଅଛି। ଆପଣଙ୍କର ଫାଷ୍ଟ ରହିଲା କ'ଣ? କ୍ରଷ୍ଟ, ତାପରେ ହେଲା ମେଣ୍ଟାଲ, ତାପରେ ହେଲା କୋର। ତ କ୍ରଷ୍ଟ ଆଉ ମେଣ୍ଟାଲ, ତ ସବୁଠୁ ଅଧିକ କୋଉଟା? ମେଣ୍ଟାଲ ଅଛି। ବୁଝିଲା? କ୍ରଷ୍ଟ, ମେଣ୍ଟାଲ, କୋର ଆର ଜାଣିଥିବେ କ'ଣ? CMR good, CMR good କ'ଣ ମନେ ପଡୁଛି କ'ଣ ସେଟା? ସି କୋନାଡ, ଦେନ୍ ମୋହରବିକ୍, ଆର ହଉଛି ରେପିଟି, ଗୁଡ ରହୁଛି କ'ଣ? ଗଟେନବର୍ଗ। CMR good କ'ଣ ଗୋଟେ ଥିଲା, ମନେ ପଡୁନି। ତାପରେ ବୁଝିହଉଛି ତାର ଯୋଉ ମାନେ କୋର ଆଉ ଇଣ୍ଟର କୋର ଭିତରେ ତାର ଯୋଉ ମାନେ କ'ଣ ଡିଫରେନ୍ସଟା, ମାନେ ଡିଭାଇଡ ଲାଇନଟା, ତାକୁ କ'ଣ କୁହାଯାଏ? CMR good କ'ଣ ଗୋଟେ ଥିଲା ତାର ଗୋଟେ, ମାନେ ମନେ ରଖିବା ପାଇଁ ବହୁତ ସହଜ ଥିଲା, ମନେ ପଡୁନି। ଓକେ, ତା ପରେ ତାକୁ କହିଦେବି ନହେଲେ ମାଇଣ୍ଡ ଆସୁନି, ଛାଡ଼ନ୍ତୁ। CMR good ବେହରବିକ୍ ଏମିତି ଗୋଟେ କିଛି ଥିଲା ବୋଧେ, ମାଇଣ୍ଡରେ ଆସୁନି, ତାକୁ ନେକ୍ସଟ କ୍ଲାସରେ କହିଦେବି। ମାନେ କ'ଣ ବୁଝିପାରୁଛନ୍ତି ନା ନାଇଁ? ଏଇଟା ହେଲା କ୍ରଷ୍ଟ, ଉପରଟା ହେଲା କ୍ରଷ୍ଟ, ବୁଝିଲା? ତା ତଳଟା ହେଲା କ'ଣ? ମେଣ୍ଟାଲ, ହଁ ନା? ତ ଉପର କ୍ରଷ୍ଟ ଆଉ ତଳ କ୍ରଷ୍ଟ ଆ ଭିତରେ ଯୋଉଟା ରହିଲା ତାର ଡିଭିଜନ ଲାଇନଟାକୁ କୁହାଯାଏ କୋନାଡ ଲାଇନ। ଦେନ୍ ଏଇଟା ହେଲା କ'ଣ? ଲୋୟର କ୍ରଷ୍ଟ, ଏଇଟା ହେଲା ଅପର ମେଣ୍ଟାଲ। ତ ଆ ଭିତରେ ଯୋଉ ଡିଭିଜନ ଲାଇନ ସେଟା ହେଲା ଏମ୍ ମୋହରବିକ୍। ତାହେଲେ ଏଇଟା ଯୋଉ ଆସିଲା ଏଇଟା ହେଲା ଆର୍ ରେପିଟି, ଏଇଟା ହେଲା ଗଟେନବର୍ଗ, ବୁଝିଲା? ଏମିତି କରିକି ପାଞ୍ଚଟା ଲାଇନ ପଡିଛି। CMR good ତାର ଗୋଟେ କ'ଣ ଥିଲା ମୋର। ଆଚ୍ଛା ହଉ, ତ ସବୁଠୁ ଅଧିକ କିଏ ରହିଲା? Mantle. Constituent Assembly met for the first time in New Delhi. Constituent Assembly, Constituent Assembly କେବେ ବସିଥିଲା ଆପଣଙ୍କର? ଇଏ କୋଉ ମିଶନ ଅନୁସାରେ ଆସିଥିଲା ଆପଣଙ୍କର? Cabinet Mission Plan. Cabinet Mission Plan. କେତେ ଜଣ ମେମ୍ବର ଥିଲେ? ପ୍ୟାଥିକ ଲରେନ୍ସ ତାର କ'ଣ ଥିଲା ଚେୟାରମ୍ୟାନ? ପ୍ୟାଥିକ ଲରେନ୍ସ ତାର ଚେୟାରମ୍ୟାନ ଥିଲେ। ଏଇଟା କୋଶ୍ଚିନ୍ ପଡେ ନା, ତା ଚେୟାରମ୍ୟାନ କିଏ ଥିଲେ?
Pethick Lawrence, Stafford Cripps, A V Alexander, ତିନି ଜଣ ଥିଲେ। ବୁଝି ହଉଛି? କ୍ୟାବିନେଟ୍ ମିଶନ ପ୍ଲାନ୍ 1946, 1946 କ୍ୟାବିନେଟ୍ ମିଶନ ପ୍ଲାନ୍ 1946, ତିନି ଜଣିଆ ମେମ୍ବର ବଡି, ପ୍ୟାଥିକ୍ ଲରେନ୍ସ ଥିଲେ ତାର ଚେୟାରମ୍ୟାନ। ତ ତାଙ୍କ ଅନୁସାରେ ବନିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। କେବେ ବନିଥିଲା ନା ନଭେମ୍ବର, ଡିସେମ୍ବର 9 1946ରେ ଫାଷ୍ଟ ବସିଥିଲା। କେତେ ଜଣ ମେମ୍ବର ବଡି ଥିଲେ? 389, 389 ମେମ୍ବର ବଡି ଥିଲେ। କେତେ କେତେ? 292, 93, 4। ବୁଝିଲା? ଲେଜିସ୍ଲେଟିଭ କାଉନସିଲରୁ କେତେ? 292। କ୍ୱେଶ୍ଚିନ୍ଟା ପଡ଼େ, ଲେଜିସ୍ଲେଟିଭ କାଉନସିଲ କେତେ ଜଣ ଆସିଥିଲେ? 292, ଓକେ, 4, 292, 93, 4। ତ ଡିସେମ୍ବର 13ରେ ପାସ୍ ହେଇଥିଲା କ'ଣ? Objective resolution. ତ ଅବଜେକ୍ଟିଭ ରିଜଲ୍ୟୁସନ କିଏ ପାସ୍ କରିଥିଲେ ଆପଣଙ୍କର? ଅବଜେକ୍ଟିଭ ରିଜଲ୍ୟୁସନ ପାସ୍ କରିଥିଲେ ନା ଜେ ଏଲ୍ ନେହେରୁ, ଜେ ଏଲ୍ ନେହେରୁ, ଯୋଉଟା କି ଯାଇକି ପ୍ରିଆମ୍ବୁଲ ହେଇଗଲା, ପ୍ରିଆମ୍ବୁଲ ହେଇଗଲା। ଆଡପ୍ଟ କେବେ ହେଇଥିଲା? 22 ଜାନୁଆରୀ 1947। କୋଶ୍ଚିନ୍ଟା ପଡ଼େ ଯେ ଆପଣଙ୍କର ଅବଜେକ୍ଟିଭ ରିଜଲ୍ୟୁସନଟା ଆଡପ୍ଟ କେବେ ହେଲା? 22 ଜାନୁଆରୀ 1947। ବୁଝିଗଲା? ତାପରେ ଡ୍ରାଫ୍ଟିଂ କମିଟି ବସିଲା। ଡ୍ରାଫ୍ଟିଂ କମିଟି 11 ଥର, 11ଟା ସେସନ ବସିଛି, 165 ଦିନ ବସିଛି। ଫାଇନାଲି ଆଡପ୍ଟ ହେଇଥିଲା ଆପଣଙ୍କର କେବେ ନା 26 ନଭେମ୍ବର 1949 ଆଡପ୍ଟ ହେଇଥିଲା। ଆଡପ୍ଟ, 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 ବୁଝି ହଉଛି? କେତେ ଜଣ ସାଇନ୍ ଦେଇଥିଲେ? 284 ମେମ୍ବର ସାଇନ୍ ଦେଇଥିଲେ, ଯୋଉଥିରେ କି ମହିଳା ଥିଲେ 15 ଜଣ, ମହିଳା ଥିଲେ 15 ଜଣ। ତାପରେ 1950 ଜାଣିଥିବେ, ଜାନୁଆରୀ 26 ଆମର ଯେହେତୁ ଲାହୋର ସେସନ ଡିକ୍ଲାର ହେଇଥିଲା, ସେଥିପାଇଁ ଜାନୁଆରୀ 26କୁ ପ୍ରଣୟନ ହେଲା। କେତୋଟି ଆର୍ଟିକଲ ହେଲା? 395 ଆର୍ଟିକଲ, 22ଟି ପାର୍ଟ, 8ଟି schedule. Enforcement of fundamental rights, the jurisdiction of Supreme Court. Supreme Court article 124। Court of record ହେଲା 129। କୋର୍ଟ ଅଫ ରେକର୍ଡଟା କୋଶ୍ଚିନ୍ ଆସେ। Court of record, court of record ମାନେ ଯାହା ସେ କହିଲା, ବୟାନ ଦେଲା, ଏଟା ରେକର୍ଡ ହେଇକି ରହିଲା, 129। ବୁଝିଲା? ସୁପ୍ରିମକୋର୍ଟ ଆର୍ଟିକଲ 32ଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା? ଆର୍ଟିକଲ 32 ମାନେ କ'ଣ କୁହାଯାଏ ତାକୁ? Right to remedy, right to remedy କିଏ କହିଥିଲେ? ବି ଆର୍ ଆମ୍ବେଦକର କହିଥିଲେ। ବୁଝି ହଉଛି? ମାନେ ଆପଣଙ୍କର କୌଣସି ବି ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଷୁଣ୍ଣ ହଉଛି, ଓକେ, ତ ରିଟ୍ ଜାରି କରି ଆପଣ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବେ। ସେ ସେଇ କଥା କହିଛି ଯେ ଯେହେତୁ ଆପଣ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରୁଛନ୍ତି, ସେଇଟା ହେଲା ଆପଣଙ୍କର original. Okay, the jurisdiction of the Supreme Court of India is original but not exclusive. ସେ କହୁଛି not exclusive ଏଥିପାଇଁ, କାରଣ ଆପଣ ମଧ୍ୟ 226 ଅନୁସାରେ ଆପଣ କୋଉଠିକି ଯାଇପାରିବେ? ଆର୍ଟିକଲ 226 ଅନୁସାରେ ହାଇକୋର୍ଟକୁ ମଧ୍ୟ ଯାଇପାରିବେ। ତ not exclusive, ଆପଣ ଆଇଦର ହାଇକୋର୍ଟକୁ ଆସିପାରିବେ, ନହେଲେ ସୁପ୍ରିମକୋର୍ଟକୁ ଆସିପାରିବେ। ସେଥିପାଇଁ not exclusive, କିନ୍ତୁ ଅରିଜିନାଲ, ଡାଇରେକ୍ଟ ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେ ଆର୍ଟିକଲ 32 ଅନୁସାରେ, ଆର୍ଟିକଲ 32 ଅନୁସାରେ। ବୁଝିଗଲା? ଆର୍ଟିକଲ 32 ସେଥିପାଇଁ କୁହାଯାଏ right to remedy, right to remedy. କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହେଲେ ଆପଣ ଡାଇରେକ୍ଟ କୋଉଠି ଯିବେ? ସୁପ୍ରିମକୋର୍ଟକୁ ମଧ୍ୟ ଯାଇପାରିବେ, ହାଇକୋର୍ଟକୁ ବି ଯାଇପାରିବେ ଆର୍ଟିକଲ 226 ଅନୁସାରେ, ଆର୍ଟିକଲ 226 ଅନୁସାରେ। ସେଥିପାଇଁ କହୁଛି not exclusive. Exclusive ମାନେ କ'ଣ? କେବଳ ଏଇଟା, କେବଳ ଏଇଟା, ସେଟା ହେଲା ଏକ୍ସକ୍ଲୁସିଭ। ଦେଖିଥିବେ ନ୍ୟୁଜ୍ ଚ୍ୟାନେଲ ଲେଖା ହେଇଥିବ ଏକ୍ସକ୍ଲୁସିଭ ଭିଡ଼ିଓ, ମାନେ ଆଉ କିଏ ଆଣିନାହାନ୍ତି, ମୁଁ ହିଁ କେବଳ ଆଣିଛି, ସେଟା ହେଉଛି exclusive video. Which schedule of the Indian Constitution was added first Constitutional Amendment Act, ଯୋଉଟାକି ଜୁଡିସିଆଲ ରିଭ୍ୟୁ ନ ହେବା ପାଇଁ ଏଟାକୁ ନାଇନ୍ଥ ସିଡ୍ୟୁଲ ରେ ଆଡ୍ କରାଯାଏ। ଆମର ଫାଷ୍ଟ ଆଠଟା ସିଡ୍ୟୁଲ ଥାଏ ନା, କହିଲି ଏବେ, ଯେତେବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା କେତୋଟି ସିଡ୍ୟୁଲ ଥିଲା? ଆଠଟି ସିଡ୍ୟୁଲ ଥିଲା। ତ ଫାଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆସିଲା ଯୋଉଟାକି ଜମିଦାରୀ ଆବଲିସନ, ଜମିଦାରୀ ଆବଲିସନ 1951ରେ। ତ ସେଟାକୁ ନେଇକିରି କୋଉଠି ରଖିଲେ ନା ନାଇନ୍ଥ ସିଡ୍ୟୁଲ ଆଡ୍ କରାଗଲା। 10th schedule ଆସିଲା ଆପଣଙ୍କର anti defection law, anti defection law 52nd Amendment Act 1985ରେ ଜେନ୍ ଜୈଲ ସିଂ ଟାଇମ୍ରେ ଆସିଗଲା 10th schedule. ଆଚ୍ଛା, ସେ କ'ଣ ଦେଇଛି? ସେଭେନ୍ଥ ସିଡ୍ୟୁଲ, ସେଭେନ୍ଥ ସିଡ୍ୟୁଲ ହେଉଛି ଆପଣଙ୍କର ୟୁନିୟନ ଲିଷ୍ଟ ଆସିଲା, ମାନେ union list, state list, federal structure, ମାନେ କ'ଣ ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ, ସେଟା ହେଉଛି ଆପଣଙ୍କର ସେଭେନ୍ଥ ସିଡ୍ୟୁଲ ଆସିଲା। ଫିଫ୍ଥ ସିଡ୍ୟୁଲ, ଫିଫ୍ଥ ସିଡ୍ୟୁଲ ଯୋଉଟାକି ଆମର କ'ଣ ଜନଜାତି ମାନଙ୍କରେ ସିଡ୍ୟୁଲ ଏରିଆ, ସିଡ୍ୟୁଲ ଏରିଆ ଆଉ ସିଡ୍ୟୁଲ ଟ୍ରାଇବରେ ତାର କ'ଣ ସବୁ ଆଡମିନିଷ୍ଟ୍ରେଟିଭ କେମିତି ରହିବ, ବୁଝିଲା? ସେଇଟା ହେଉଛି fifth schedule. 11th schedule, 11th schedule ତ ଆପଣଙ୍କର ଆସିଗଲା କୋଉଟା? ପଞ୍ଚାୟତ ରାଜ। ଆଉ 11th schedule ଆସିଗଲା ଆପଣଙ୍କର ପଞ୍ଚାୟତି ରାଜ, ବୁଝିଲା? ପଞ୍ଚାୟତ ରାଜ 11th schedule. Which of the following soil types is also known as Usara soil? Usara soil ହେଉଛି saline soil, ଲବଣାକ୍ତ ମୃତ୍ତିକା, laterite soil, red soil. Red soil ହେଉଛି ଆପଣଙ୍କର କ'ଣ ନା ଆଇରନ୍ ଅକ୍ସାଇଡ୍ ଥିବ ସେଥିରେ ବହୁତ ଆଇରନ୍ ଅକ୍ସାଇଡ୍। ରେଗୁର ସଏଲ୍ ଆକୁ କୁହାଯାଏ ବ୍ଲାକ୍ ସଏଲ୍। ଆମ ଭାରତରେ ସବୁଠୁ ଅଧିକ କୋଉ ସଏଲ୍ ଦେଖାଯାଏ ନା ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ କେତେ ପରସେଣ୍ଟ ଦେଖାଯାଏ ନା 43% ଦେଖାଯାଏ।
ନ୍ୟୁ ଆଲୁଭିଆଲ ସଏଲ କୁହାଯାଏ ଖଦର, ଓଲ୍ଡ ଆଲୁଭିଆଲ ସଏଲ କୁହାଯାଏ ଭାଙ୍ଗର। ଆକୁ ଜାଣିଥିବେ, ଷଷ୍ଠ ଶ୍ରେଣୀରୁ ପଢା ହେଇଛି। ଆଚ୍ଛା, ବ୍ଲାକ୍ ସଏଲ ଆମର ରେବା ରେଗୁର ସଏଲ କଟନ ଚାଷ ପାଇଁ ଫେମସ୍। ବ୍ଲାକ୍ ସଏଲଟା କଟନ ଚାଷ ପାଇଁ ଫେମସ୍। ବ୍ଲାକ୍ ସଏଲଟା କଟନ ଚାଷ ପାଇଁ ଫେମସ୍। ଅଧିକ କୋଉଠି ଦେଖାଯାଏ ନା ଡେକାନ ପ୍ଲାଚୁରେ ଦେଖାଯାଏ। ଡେକାନ ପ୍ଲାଚୁ ବା କରିବେ କ'ଣ ରାଜସ୍ଥାନ, ରାଜସ୍ଥାନ ନୁହଁ, ଗୁଜୁରାଟ, ମହାରାଷ୍ଟ୍ର, ଗୁଜୁରାଟ, ମହାରାଷ୍ଟ୍ର। Clear? Question number 21. Who among the following chairs the National Board of Wildlife? କିଏ ନା Prime Minister of India. Wildlife Protection Act କେବେ? 1972। ଆଚ୍ଛା, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଅଲରେଡି କହିସାରିଲେଣି। ଆର୍ଟିକଲ 52, ଆର୍ଟିକଲ 54 ହେଲା ପ୍ରୋସେସ ଅଫ ଇଲେକ୍ସନ, 55 ହେଲା manner of election, 56 term, 57 re election ଦରକାର ନାହିଁ କିଛି। ସେ ଖାଲି ତାଙ୍କର 60ଟା ମନେ ରଖିଥାନ୍ତୁ। 60 ହେଉଛି ଓଥ୍, କିଏ ଦବ? ଚିଫ୍ ଜଷ୍ଟିସ୍ ଅଫ ଇଣ୍ଡିଆ ଦବ। 61 ହେଉଛି ଇମ୍ପିଚମେଣ୍ଟ। ଓକେ, 72 ହେଉଛି ପାର୍ଡନ, 72 ହେଉଛି ପାର୍ଡନ, ବୁଝିଲା? 85 ହେଉଛି କ'ଣ ତାଙ୍କର ନା ପ୍ରୋରୋଗେଟ୍ କରିବେ ଗୋଟାଏ ଜିନିଷକୁ, ମାନେ କନଷ୍ଟିଚ୍ୟୁସନକୁ, ମାନେ କନଷ୍ଟିଚ୍ୟୁସନ ନୁହଁ ତ ଆମର ଲୋକସଭାକୁ ପ୍ରୋରୋଗେଟ୍ କରିବେ, ଡିଜଲ୍ଭ କରିବେ। ପାୱାର କେତେ? 85ରେ ଦିଆହେଇଛି ତାଙ୍କୁ। 87ରେ କ'ଣ କରିବେ? ଯାଇକିରି ଆଡ୍ରେସ୍ କରିବେ। 111ରେ ଭିଟୋ ଲଗେଇବେ। Which of the following is a cold water current? Cold water current ହେଉଛି ହମ୍ବୋଲ୍ଟ କରେଣ୍ଟ। ହମ୍ବୋଲ୍ଟ ଏ କରେଣ୍ଟ ଆପଣ ଡାଇରେକ୍ଟଲି ମନେ ରଖନ୍ତୁ। ପେରୁ, ଏଟା କୁହାଯାଏ ପେରୁ କରେଣ୍ଟ। ପେରୁ କରେଣ୍ଟ ହେଉଛି କୋଲ୍ଡ କରେଣ୍ଟ, ବୁଝିହେଉଛି? ଆମର ଲା ନିନା, ଏଲନିନୋ ଯେତେବେଳେ ପଢେଇଥିଲି, ସେ ବିଷୟରେ ଏଇଟା ବୁଝଉଥିଲି। ପେରୁ କରେଣ୍ଟ ହେଉଛି ଆମର କ'ଣ? କୋଲ୍ଡ କରେଣ୍ଟ। ପ୍ରଚୁର ମାଛ ଦେଖାଯାଏ, ମାଛ ଏଥିରେ ପ୍ରବଳ ପେରୁ, ବୁଝିଲା? ପେରୁ କ୍ୟାପିଟାଲ କ'ଣ? ଲିମା। ସେଟା ହେଉଛି ହମ୍ବୋଲ୍ଟ କରେଣ୍ଟ। ପେସିଫିକ ଓସନ ସେଟା ଅଛି, Pacific Ocean. When was the Bombay Stock Exchange? Bombay Stock Exchange ହେଉଛି ଏସିଆର ସବୁଠୁ ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ, ଏସିଆର ଓଲ୍ଡେଷ୍ଟ, ବୁଝିହେଉଛି? 1875ରେ ଫାଉଣ୍ଡ କରାଯାଇଥିଲା। ୱାର୍ଲଡର ସବୁଠୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ କୋଉଟା? New York Stock Exchange. ଆମ ଇଣ୍ଡିଆର ସବୁଠୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ କ'ଣ? NSE, National Stock Exchange, 1992ରେ ଫାଉଣ୍ଡ କରାଯାଇଥିଲା, new Delhi. Which article of Indian Constitution prohibits the employment of children below the age of 14 years in any factories, mines and hazardous activities? ଏଇଟା ହଉଛି ଆପଣଙ୍କର କ'ଣ ନା right against exploitation, right against exploitation, article 23 ଆଉ 24। ଆର୍ଟିକଲ 23 କ'ଣ କହୁଛି? ହ୍ୟୁମାନ ଟ୍ରାଫିକିଂ, କୋଉ ଲୋକକୁ ନେଇ ବେପାର କରିପାରିବେନି, ଜୋର ଜବରଦସ୍ତ କାମ କରେଇ ପାରିବେନି, କୋଉ ଲୋକକୁ ନେଇକି ବେଗିଂ କରେଇ ପାରିବେ ନାହିଁ, ବେଗାର। କୋଶ୍ଚିନ୍ଟା ପଡେ, ବେଗାର ପ୍ରୋହିବିସନ କୋଉ article? Article 23, right against exploitation. 24, ଆପଣ କୌଣସି 14 ବର୍ଷରୁ ତଳୁ ପିଲାଙ୍କୁ ନେଇକି କାମ କରେଇ ପାରିବେନି ଫ୍ୟାକ୍ଟ୍ରିରେ ଜୋର ଜବରଦସ୍ତ, ଆର୍ଟିକଲ 24, ବୁଝିଲା? ଆର୍ଟିକଲ 44 ହେଉଛି ଡିପିଏସ୍ପି ଅଣ୍ଡର ଗଲା, Uniform Civil Code, UCC. Article 17 ହେଲା right against untouchability, right against untouchability, untouchability, ବୁଝିଗଲା? ଆର୍ଟିକଲ 34, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଯୋଉ ଆର୍ଟିକଲ ବିଷୟରେ କେହି କେବେ ଡିସ୍କସ୍ କରନ୍ତି। ଆମେ ଆର୍ଟିକଲ କ'ଣ ନା ସମସ୍ତେ ପଢିଯାଆନ୍ତି 14ରୁ କୋଉ ଯାଏଁ? 32 ଯାଏଁ। କିନ୍ତୁ 33ଟା ଇମ୍ପୋର୍ଟାଣ୍ଟ, 34ଟା ଆହୁରି ଇମ୍ପୋର୍ଟାଣ୍ଟ, 35ଟା ଆହୁରି ଇମ୍ପୋର୍ଟାଣ୍ଟ। 33ଟା କହୁଛି fundamental rights restricted to the military personnel. ଆରେ ବହୁତ ସାରା ବ୍ୟାଖ୍ୟା ଅଛି, ଆପଣ ଖାଲି ଏତିକି ମନେ ରଖନ୍ତୁ, ମିଲିଟାରୀ ପର୍ସନାଲ ବୋଲି, ବୁଝୁଛି? ପାରାମିଲିଟାରୀ ଫୋର୍ସ ହୁଅନ୍ତୁ, ଯେତେ ସବୁ ସିଆରପିଏଫ ଯବାନ ହୁଅନ୍ତୁ, ସେମାନଙ୍କ ପାଇଁ କ'ଣ fundamental rights are restricted. 34, ଯୋଉଠି ମାର୍ଶାଲ ଲ ଲାଗିଥିବ ସେଠି fundamental rights restricted. Fundamental rights are restricted to the martial law, martial law area, ବୁଝିଗଲା? 35, ପାର୍ଲାମେଣ୍ଟ ପାଖରେ only parliament, ଦେଖାଉଛି ତ? Only parliament can make law on fundamental rights, fundamental rights, not legislative council, not state legislative, not state legislative. ବୁଝିଗଲା ଯେ ଆମର ଯୋଉ ଷ୍ଟେଟ୍ ଲେଜିସ୍ଲେଟିଭ ଅଛି ସେଠି ବନା ହବ ନାହିଁ, କେବଳ ପାର୍ଲାମେଣ୍ଟରେ ହିଁ ବନା ହବ, ଆର୍ଟିକଲ 35 କହୁଛି, ବୁଝିଗଲା? 33, 34, 35। 33ଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ରେଷ୍ଟ୍ରିକ୍ଟ କରୁଛି ଆପଣଙ୍କର ପାରାମିଲିଟାରୀ ଫୋର୍ସ ମାନଙ୍କୁ ବା ମିଲିଟାରୀ ମାନଙ୍କୁ, କୋଉ ଆର୍ଟିକଲ? ସେଟା ହଉଛି ଆର୍ଟିକଲ 33। କ୍ଲିୟର? ତାପରେ ଦେଖନ୍ତୁ 25 ନମ୍ବର ଯେ who put forward the continental drift theory? Continental drift theory କ'ଣ ମୁଁ ଆପଣଙ୍କୁ ବୁଝେଇ ଦଉଛି ଯେ ଆଗରୁ କୁହାଯାଉଥିଲା ମିଲିୟନ ଇୟର୍ସ ଏଗୋ ଯେ ଆଲଫ୍ରେଡ ୱେଗନର, ଇଏ ହେଉଛନ୍ତି ଜର୍ମାନର ଜଣେ ସାଇଣ୍ଟିଷ୍ଟ, ଇଏ କହିଲେ ପୃଥିବୀ ଆଗରୁ ଗୋଟାଏ ଜାଗାରେ ଯେତିକ ସବୁ ସ୍ଥଳଭୂମି ଲ୍ୟାଣ୍ଡ ଏରିଆ ଗୋଟେ ଜାଗାରେ ମିଶିକିରି ଥିଲେ। ତାକୁ କୁହାଗଲା ପାଞ୍ଜିଆ, ତାକୁ କୁହାଗଲା ପାଞ୍ଜିଆ। ଇଏ ଧୀରେ ଧୀରେ କ'ଣ ହେଲା? ଡିଭାଇଡ ହେଇଗଲା। ମାନେ ଡିଭାଇଡ ମାନେ ପାଞ୍ଜିଆଟା ବୁଝିଲେ ନା? ଆଚ୍ଛା, ମାନେ ଇଏ ରହିଲା କ'ଣ ପୃଥିବୀ, ଏଇ ଯୋଉ ଜାଗାଟା ଏଟା ସେପାରେଟ ହେଇଗଲା, ଇଏ ଗୋଟେ ଫାଳ ହେଇଗଲା, ଇଏ ଗୋଟେ ଫାଳ ହେଇଗଲା। ଉପରେ ହେଇଗଲା ଲାଉରିସିଆ, ଲାଉରିସିଆ, ତଳଟା ହେଲା ଗଣ୍ଡୱାନା, ଗଣ୍ଡୱାନା। ବୁଝିଗଲା ତ? ଏଇ ଯୋଉ ଥିଓରିଟା ଆକୁ କୁହାଯାଏ କ'ଣ ନା continental drift theory. Continental drift theory ତାକୁ ଦେଇଥିଲା ଆଲଫ୍ରେଡ ୱେଗନର। ଆଲଫ୍ରେଡ ୱେଗନର 1912, 1915, ବହୁତ ଜାଗାରେ ଲେଖା ହେଇଛି। ତ ଏଇଟା ମନେ ରଖନ୍ତୁ, ଆଲଫ୍ରେଡ ୱେଗନର। ବୁଝିହେଲା? Who among the following wrote Ganga Vanshanucharitam, which contains information regarding the history of Ganga period? Ganga Basudeva Ratha. କିଏ ଲେଖିଲେ? ବାସୁଦେବ ରଥ। କାଳିଦାସ। କାଳିଦାସ କାହାର କୋର୍ଟ ପୋଏଟ ଥିଲେ? ଇଏ ଥିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର କୋର୍ଟ ପୋଏଟ ଥିଲେ କାଳିଦାସ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଇଏ ବହି କ'ଣ ଲେଖିଲେ ନା ଅଭିଜ୍ଞାନ ଶକୁନ୍ତଳମ, ଅଭିଜ୍ଞାନ ଶକୁନ୍ତଳମ, ଦେନ୍ କୁମାର ସମ୍ଭବମ, କୁମାର ସମ୍ଭବମ। ଆଉ କ'ଣ ବହି ଲେଖିଲେ? ମାଳବିକା ଅଗ୍ନିହୋତ୍ରମ, ଅଭିଜ୍ଞାନ ଶକୁନ୍ତଳ, କୁମାର ସମ୍ଭବ, ମାଳବିକା ଅଗ୍ନିହୋତ୍ରମ, ବହୁତ ସାରା ବହି ଲେଖିଛନ୍ତି, ମନେ ପଡୁନି। ମାଳବିକା ଅଗ୍ନିହୋତ୍ରମ, ସାତ ଆଠଟା ଖଣ୍ଡ ବହି ପୁରା ମୁହଁରେ ଥିଲା। ଅଭିଜ୍ଞାନ ଶକୁନ୍ତଳମ, କୁମାର ସମ୍ଭବ, ମାଳବିକା ଅଗ୍ନିହୋତ୍ରମ, ଆଉ କ'ଣ ମନେ ପଡୁଛି? ଛାଡ଼ନ୍ତୁ। କାଳିଦାସ। ବାଣଭଟ୍ଟ, ବାଣଭଟ୍ଟ ଲେଖିଲେ କ'ଣ? କାଦମ୍ବରୀ, ହର୍ଷଚରିତ କାଦମ୍ବରୀ, କାରଣ ଏ ହର୍ଷବର୍ଦ୍ଧନଙ୍କ ଟାଇମରେ ଥିଲେ। ହର୍ଷଚରିତ ଆଉ କାଦମ୍ବରୀ, କାଦମ୍ବରୀ ଏ ଦିଟା ବହି ଲେଖିଲେ। ହର୍ଷଚରିତ, ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ ଇଏ କୋଶ୍ଚିନ୍ ପଡ଼େ, ହର୍ଷବର୍ଦ୍ଧନ କୋଉ ଡାଇନାଷ୍ଟିର? ପୁଷ୍ୟଭୂତି ଡାଇନାଷ୍ଟି, ପୁଷ୍ୟଭୂତି ଡାଇନାଷ୍ଟି। ଏ OSSS ର ଫେଭରାଇଟ୍ କୋଶ୍ଚିନ୍। ହର୍ଷବର୍ଦ୍ଧନ କୋଉ ଡାଇନାଷ୍ଟିର? ପୁଷ୍ୟଭୂତି ଡାଇନାଷ୍ଟି ବା ବର୍ଦ୍ଧନ ଡାଇନାଷ୍ଟି ବା ପୁଷ୍ୟଭୂତି ଡାଇନାଷ୍ଟି। ବୁଝିଗଲା? ହର୍ଷବର୍ଦ୍ଧନ ମଧ୍ୟ ତିନିଟା ବହି ଲେଖିଛନ୍ତି। କ'ଣ କ'ଣ? ରତ୍ନାବଳୀ, ନାଗନନ୍ଦା, ପ୍ରିୟଦର୍ଶିକା। ବୁଝିଗଲା? ରତ୍ନାବଳୀ, ନାଗନନ୍ଦା, ପ୍ରିୟଦର୍ଶିକା। ଇଏ ଲେଖିଲେ କାଦମ୍ବରୀ, ହର୍ଷଚରିତ। କିଏ ନା ବାଣଭଟ୍ଟ। ପୁଷ୍ୟମିତ୍ର ଶୁଙ୍ଗ, ପୁଷ୍ୟମିତ୍ର ଶୁଙ୍ଗ ତ ଲାଷ୍ଟ ଆମର କ'ଣ ବୃହଦ୍ରଥ, ମୌର୍ଯ୍ୟର ଶେଷ ରାଜା, ଯିଏକି ବୃହଦତ୍ତଙ୍କୁ ହରେଇକି ଶୁଙ୍ଗ ଡାଇନାଷ୍ଟି ଫାଉଣ୍ଡ କରିଥିଲେ। ବୁଝିହଉଛି? ବୃହଦତ୍ତ ମଗଧର ରାଜା ହେଇଥିଲେ। ବୁଝିଗଲା? ହର୍ଷବର୍ଦ୍ଧନ, ପୁଲକେଶୀ ଦ୍ୱିତୀୟ, ପୁଲକେଶୀ ଦ୍ୱିତୀୟ ହର୍ଷବର୍ଦ୍ଧନ, ତାଙ୍କ ସମୟରେ ଯେତେବେଳେ ଯୁଦ୍ଧ ହେଇଥିଲା 615, 617, 617, ଯୋଉଟାକି ଆମ ନର୍ମଦା ୱାର ହେଇଥିଲା। ବୁଝିହଉଛି? ସେଟା ହଉଛି ଏଇହୋଲ ଇନସ୍କ୍ରିପସନ, ହରିସାନା ଲେଖିଥିଲେ ତାକୁ, ଏଇହୋଲ ଇନସ୍କ୍ରିପସନ। ଆଚ୍ଛା, Startup India is a flagship initiative launched by the government. Startup India ଆଉ କିଛି ନାହିଁ, ଡାଇରେକ୍ଟଲି ମନେ ରଖନ୍ତୁ 2016 ବୋଲି। ରିଭର୍ସ ଆଲକାନନ୍ଦା ଭାଗୀରଥୀ ମିଟ୍, ସେଟା ହଉଛି ଦେବପ୍ରୟାଗ। ଆପଣଙ୍କୁ କହୁଛି ପଳେଇବେ, ସ୍ପେଶାଲ ଭିଡ଼ିଓ ପ୍ଲେଲିଷ୍ଟରେ ଅଛି, 17ଟା ଖଣ୍ଡେ ଭିଡ଼ିଓ ଅଛି, ତାକୁ ଦେଖି ନିଅନ୍ତୁ। ରିଭର ସିଷ୍ଟମ ସେଥିରେ ଓଡ଼ିଶା ରିଭର, ଦେନ୍ ନ୍ୟାସନାଲ ରିଭର ସବୁ ସେଥିରେ କ୍ଲିୟରଲି ବୁଝା ହେଇଛି, ଦେଖି ନିଅନ୍ତୁ। United Nation Conference of Environment and Development, UNCED, also known as Earth Summit. Earth Summit କେବେ ହେଇଥିଲା? 1992ରେ ହେଇଥିଲା, ରିଓ ଡେ ଜେନେରିଓ, ଯୋଉଟାକି ଆମର କୋଉଠି? ବ୍ରାଜିଲରେ ଅଛି। ଏଇଟା ହଉଛି ବ୍ରାଜିଲରେ। ଏଠି କ'ଣ ଡିକ୍ଲେୟାର କରାଯାଇଥିଲା? Agenda 21। Agenda 21 କ'ଣ ନା sustainable development, sustainable development by 21st century, 21st century, 21st century ସୁଦ୍ଧା ସଷ୍ଟେନେବୁଲ ଡେଭଲପମେଣ୍ଟ ହବ, ଏଜେଣ୍ଡା 21। ଟୋକିଓ, ଟୋକିଓ ହେଉଛି ଜାପାନର ରାଜଧାନୀ। ତା ପୁରୁଣା ନାଁ କ'ଣ? କ୍ୟୁଟୋ। ସେଥିପାଇଁ କ୍ୟୁଟୋ ପ୍ରୋଟୋକଲ ହେଇଥିଲା 1997ରେ, ଗ୍ରୀନ୍ ହାଉସ୍ ଗ୍ୟାସକୁ ଅଟକିବା ପାଇଁ, ଗ୍ରୀନ୍ ହାଉସ୍ ଗ୍ୟାସକୁ ଅଟକିବା ପାଇଁ। ମାନେ କାମ ହେଲା କେବେ? 2005ରୁ, କିନ୍ତୁ କ୍ୟୁଟୋ ପ୍ରୋଟୋକଲ ହେଇଥିଲା 1997ରେ। ବୁଝିହେଉଛି? କ୍ୟୁଟୋ ପ୍ରୋଟୋକଲ ପଡ଼େ ଜାପାନରେ, ମାନେ ତାର ପୁରୁଣା ନାଁ ଥିଲା କ୍ୟୁଟୋ। ବାରଦୋଲି ସତ୍ୟାଗ୍ରହ ତ ଜାଣିଥିବେ, ଆମର 1928ରେ ହେଇଥିଲା, ଯୋଉଟାକି ଗୁଜୁରାଟରେ ଏଇଟା। ବାରଦୋଲି ଆମର କ'ଣ ମାନେ ଟ୍ୟାକ୍ସ, ପିଜାଣ୍ଟସ ମାନେ କୃଷକ ଚାଷୀ ଲୋକମାନଙ୍କ ଉପରେ କୌଣସି ରୂପରେ ଆନ୍ଦୋଳନ ହେଲା ମାନେ ଜାଣିବେ ସେଠି ଟ୍ୟାକ୍ସ ଲଗାଯାଇଥିଲା, ଇମ୍ପୋଜ କରାଯାଇଥିଲା। ତ ସେଠି ଲିଡ୍ କରିଥିଲେ କି ଆମର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଲେଖିଛି, ଲେଖା ହେଇନି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେଇ ଜାଗାରେ ହିଁ ତାଙ୍କୁ ମହିଳାମାନେ କ'ଣ ଦେଇଥିଲେ? ସର୍ଦ୍ଦାର ଟାଇଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ବୁଝିଗଲା? ତ ଏଇ ସର୍ଦ୍ଦାର ଟାଇଟେଲଟା କୋଉଠୁ ପାଇଥିଲେ? ଏଇ ବାରଦୋଲି ମୁଭମେଣ୍ଟରୁ ହିଁ ପାଇଥିଲେ। କିଏ ଦେଇଥିଲେ ନା ଓମେନ୍ ମାନେ ଦେଇଥିଲେ। ଆଇଦର ଓମେନ୍ ଦେଇଥିବ, ନହେଲେ ମହାତ୍ମା ଗାନ୍ଧୀ ଦେଇଥିବ। ଯୋଉଟା ଦେଇଥିବ ସେଇଟାକୁ ଚୁଜ୍ କରିବେ। ଏଇଟା ହିଁ ଦେଇଥାଏ, ଓମେନ୍ ମାନେ ହିଁ ତାଙ୍କୁ ଆଉ ଦେଇଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିଲା? October 31 national unity day. ତ ଇଏ ଥିଲା ଆପଣଙ୍କର ଯୋଉଟାକି 30 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରି ଭିଡ଼ିଓଟି ଭଲ ଥିବ। ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିଦେବେ। ଆଉ କିଛି ଯଦି କିଛି କୌଣସି ଜାଗାରେ ପ୍ରୋବ୍ଲେମ୍ ଅଛି, ଓକେ, ଗୋଟାଏ ସେକେଣ୍ଡ, ଗୋଟାଏ ସେକେଣ୍ଡ, ଗୋଟାଏ ସେକେଣ୍ଡ ଖୋଜୁଛି। ଆଚ୍ଛା, ହଉ, ଠିକ୍ ଅଛି। ମୁଁ ନହେଲେ କିଛି ବି କମେଣ୍ଟ ମାନେ ପ୍ରୋବ୍ଲେମ୍ ଥିଲେ ମୋତେ ଡାଇରେକ୍ଟ କମେଣ୍ଟ କରିଦେବେ। Okay, thank you.